ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏଣିକି ଆରଟିଓ ଅଫିସରେ ଏଜେଣ୍ଟକୁ କରାଯିବ ଥଇଥାନ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ପୂର୍ବରୁ କାମ କରୁଥିବା ଏଜେଣ୍ଟମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଥଇଥାନ କରିବା ଦିଗରେ ପଦକ୍ଷେପ ନେବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ସରକାର ଆରଟିଓ ସମ୍ମୁଖରେ ଥିବା ଦଲାଲ ଗୁମୁଟିକୁ ଭାଙ୍ଗିବା ସହିତ ଅଞ୍ଚଳକୁ ଦଲାଲମୁକ୍ତ କରିଥିଲେ। ସେମାନଙ୍କ କାର୍ଯ୍ୟକୁ ବେଆଇନ ବୋଲି ଘୋଷଣା ମଧ୍ୟ କରିଥିଲେ ସରକାର, ଯାହାକୁ ଚ୍ୟାଲେଞ୍ଜ କରି ଭେହିକିଲ୍ ଫିଲ୍ଡ ୱାର୍କର୍ସ ସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଯାହାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ହାଇକୋର୍ଟ। କିନ୍ତୁ ପୂର୍ବପରି ସେମାନଙ୍କୁ ଆରଟିଓ ଅଫିସ ସାମ୍ନାରେ ବସିବାକୁ ଅନୁମତି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଏବେ ଆରଟିଓ ଅଫିସଗୁଡ଼ିକରେ ଯେଉଁଭଳି ଭିଡ଼ ଦେଖାଦେଇଛି, ତାହାକୁ କିପରି କମାଯାଇପାରିବ, ତାହା ଏବେ ପରିବହନ ବିଭାଗ ପାଇଁ ଚିନ୍ତାର ବିଷୟ ହୋଇଛି। ଏହି ସମୟରେ ହାଇକୋର୍ଟଙ୍କ ଏଭଳି ରାୟ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପଟେ ଆରଟିଓ ଅଫିସଗୁଡ଼ିକରେ କର୍ମଚାରୀ ଅଭାବ, ଅନ୍ୟପଟେ ନିୟୋଜିତ ଏଜେନ୍ସି କର୍ମଚାରୀଙ୍କ ଦକ୍ଷତାର ଅଭାବରୁ କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ପୂର୍ବରୁ ଏଜେଣ୍ଟ ଭାବେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ସରକାରୀ ସ୍ତରରେ ସ୍ୱୀକୃତି ଦିଆଯାଇ ଥଇଥାନ କରାଗଲେ ହୁଏତ ଜନସାଧାରଣ ସୁବିଧା ପାଇପାରିବେ। ତେବେ ଏହା କିପରି କାର୍ଯ୍ୟକାରୀ ହେବ, ଏହାର ମୋଡାଲିଟି କିପରି ରହିବ, ତାହା ଏବେ ବଡ଼ ପ୍ରଶ୍ନ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ଦଲାଲ ହେବେ ଅଫିସିଆଲ। ଦଲାଲ ହେବେ ଅଫିସିଆଲ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ଏବଂ ସଡ଼କ ସୁରକ୍ଷା ବିଶେଷଜ୍ଞ ଅଛନ୍ତି ସୈୟଦ ମକବୁଲ ଅଲି ଏବଂ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଏବଂ ଯେ ଆବେଦନକାରୀଙ୍କ ଓକିଲ ମଧ୍ୟ ଆମ ସହିତ ଅଛନ୍ତି ବିଦ୍ୟାଲୋକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ଆପଣ ଆବେଦନ କରିଥିଲେ ଏବଂ ଆଜି ସେଇ ନେଇକି ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ ଯେଉଁ ବାହାରେ ଏଜେଣ୍ଟ ଭାବରେ କାମ କରୁଥିଲେ ସେମାନଙ୍କୁ ସରକାର ଥଇଥାନ କରନ୍ତୁ ବୋଲି ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେମିତି ଦେଖିବେ ଆପଣ ଏଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଏବଂ ଯଥାର୍ଥ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଯଥାର୍ଥ ବୋଲି ତ ମୁଁ ନିଶ୍ଚୟ ଭାବୁଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ, ଆଉ ମୁଁ ହାଇକୋର୍ଟର ନିର୍ଦ୍ଦେଶରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ହାଇକୋର୍ଟକୁ ବି, କାହିଁକିନା ଏଥିରେ ହଜାର ହଜାର ଲୋକ ଏ ପାଇଁ ନିଜର ପରିବାର, ଘର, ସଂସାର ହରେଇ ବସିଲା ଭଳିଆ ସିଚୁଏସନ୍ ଆସିଯାଇଥିଲା। ସେମାନେ ବି କାମ କରୁଥିଲେ, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏମିତି ନାହିଁ କି ସେ କାହାକୁ ଜବରଦସ୍ତି କାମ କରୁଥିଲେ। ଯିଏ ଯେଉଁମାନେ ତାଙ୍କୁ କାମରେ ନିୟୋଜିତ କରୁଥିଲେ, ସେଇମାନଙ୍କର ହିଁ ସେ କାମ କରୁଥିଲେ। ତାଙ୍କୁ ଆମେ ଅଥରାଇଜ ଏଜେଣ୍ଟ ଭାବରେ କହୁଥିଲୁ, ଆମର this is our term, ଆମେ ତାଙ୍କୁ ଅଥରାଇଜ ଏଜେଣ୍ଟ କହୁଥିଲୁ।
ନିହାତି ଭାବରେ ଅଥରାଇଜ ଏଜେଣ୍ଟ ଭାବରେ ଆପଣ ତାଙ୍କୁ ଆଖ୍ୟା ଦେଇଥିଲେ। କିନ୍ତୁ ସରକାର ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ ହେଲା ରାଜ୍ୟରେ, ସେତେବେଳେ ସରକାର ସବୁ ଗୁମୁଟିକୁ ଭାଙ୍ଗିଲେ, ଦଲାଲ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ କଲେ ଏବଂ ସେଇ ପ୍ରୟାସକୁ ମଧ୍ୟ ଲୋକମାନେ ସ୍ୱାଗତ କରିଥିଲେ ଯେ ଯାହା ହଉ ଆରଟିଓରେ ଯେଉଁମାନେ ଦଲାଲ ରାଜ ଚାଲୁଥିଲା, ଦଲାଲମାନେ କିଭଳି ଭାବରେ ଲୋକଙ୍କୁ ଲୁଟୁଥିଲେ, ଏସବୁ ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଦଲାଲ ମୁକ୍ତ ହେଲା ପରେ ଲୋକମାନେ ସେ ଅଭିଯୋଗକୁ ମଧ୍ୟ ସ୍ୱାଗତ କରିଥିଲେ। ଏବେ ହାଇକୋର୍ଟଙ୍କ ରାୟ ପ୍ରକୃତରେ ଲୋକ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହିବାକୁ ଚାହୁଁଛି ଯେ ଦଲାଲ ଆଉ ଏଜେଣ୍ଟ ଭିତରେ ଗୋଟେ ପାର୍ଥକ୍ୟ ଅଛି। ସାଧାରଣ ଟର୍ମସରେ ଲୋକ ବୁଝିଲେ ଯେ ଦଲାଲ ମାନେ ହାଇକୋର୍ଟ, ଦଲାଲ ମାନେ ଆରଟିଓ ଅଫିସରେ ନିଜର କଣ୍ଟ୍ରୋଲରେ ରଖିଛନ୍ତି ବା ଇନଫ୍ଲୁଏନ୍ସ କରୁଛନ୍ତି। ଆଉ ଏଇ ଯୋଉ ମୋଟର ଭେହିକଲ ଆକ୍ଟ କଥା କହୁଛନ୍ତି, ଏହା ରାଜ୍ୟ ସରକାର ନୁହଁ, ଏଇଟା ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା କଣ୍ଟ୍ରିରେ ହେଇଛି। ତେଣୁ ଆଙ୍କ ପାଇଁ କିଛି ସ୍ପେସିଫିକେସନ ଦିଆଯାଇନି କିମ୍ବା ତାଙ୍କ ଦେହରେ କିଛି ବାର ବି ରହିନି କି କୋଉମାନେ ସେଠି କାମ କରିପାରିବେ ନାହିଁ ବୋଲି। ଏଇମାନେ ଯୋଉ ଏଜେଣ୍ଟ ଅଛନ୍ତି, ଏଟା କଣ୍ଟ୍ରାକ୍ଟ ଆକ୍ଟ ଅନୁସାରେ ସେକ୍ସନ 182 ଅନୁସାରେ ଗୋଟେ ପ୍ରିନ୍ସିପାଲ ତାର କଣ୍ଟ୍ରାକ୍ଟକୁ ଏଜେଣ୍ଟ ଭାବରେ ଦେଇପାରିବ କି। ଆପଣ ଦେଖନ୍ତୁ, ଏଲ୍ଆଇସି ରେ ଏଜେଣ୍ଟ ଅଛନ୍ତି, ବିଭିନ୍ନ ଜାଗାରେ ଆଇଆରଟିସି ରେଲୱେରେ ଏଜେଣ୍ଟ ଅଛନ୍ତି, ଏୟାରରେ ଏଜେଣ୍ଟ ଅଛନ୍ତି, mutual fund been handle by agent। ତେଣୁ ଏଜେଣ୍ଟ କାମ କରୁଛି, that is govern by Contract Act। ତେଣୁ ଏମଭି ଆକ୍ଟର ଏଜେଣ୍ଟ ସହିତ କିଛି ସମ୍ପର୍କ ନାହିଁ, ଆଉ ସେଥିରେ କାମ କରିବା କିଛି ଅସୁବିଧା ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସୁଛି। ଆପଣ ଆଜି ହାଇକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଏଜେଣ୍ଟ ଥିଲେ ସେଇ ଏଜେଣ୍ଟମାନଙ୍କୁ ଥଇଥାନ କରାଯାଉ ଏବଂ ଆଉ ଗୋଟେ କଥା କହିଛନ୍ତି, ଯେଉଁମାନେ ପୂର୍ବରୁ ଗୁମୁଟି କରିକି ରହୁଥିଲେ ଏବଂ ଲୋକଙ୍କ ପାଇଁ କମିଶନ ଏଜେଣ୍ଟ ଭାବେ କାମ କରୁଥିଲେ, ସେଠି ସେ ଗୁମୁଟିରେ କିନ୍ତୁ ସେମାନେ ରହିବେନି, ସେମାନେ ସିଧାସଳଖ ସରକାର ତାଙ୍କୁ ଥଇଥାନ କରିବେ ଆରଟିଓ ଅଫିସ ଭିତରେ। ଏଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆପଣ କେମିତି ଦେଖିବେ ନିର୍ଦ୍ଦେଶକୁ?
ନାଇଁ, ପ୍ରଥମତଃ ଦରଖାସ୍ତକାରୀଙ୍କର ତ ଓକିଲ ଅଛନ୍ତି, ସେ କହିଲେ। ତେଣୁ ଆମେ ତ ତାଙ୍କର କ'ଣ ଥିଲା ଫ୍ୟାକ୍ଟ ଆଉ କ'ଣ ଥିଲା ପ୍ରେୟାର ଆମେ ତ ଜାଣିନୁ। ସେମିତି ବି ଏଥିରେ କାହାକୁ ପ୍ରତିପକ୍ଷ କରାହେଲା, ଯେମିତି ପରିବହନ ବିଭାଗ ତ ନିଶ୍ଚୟ କରାହେଇଥିବ, କାହା କାହାକୁ ସବୁ ପକ୍ଷ କରାହେଇଥିଲା, ପକ୍ଷଙ୍କର କ'ଣ ଜବାବ ଆସିଲା ଏବଂ ହାଇକୋର୍ଟ ଯେଉଁ ରାୟ ଦେଲେ, ଖାଲି ସଂକ୍ଷେପରେ ଆମେ ଜାଣିଛୁ ତାଙ୍କୁ ଥଇଥାନ କରାଯିବ। ଇଏ ଯେଉଁ ସେ ଆପଣ ବ୍ରୋକର କୁହନ୍ତୁ ବା ଏଜେଣ୍ଟ କୁହନ୍ତୁ ବା ଯାହା ବି କୁହନ୍ତୁ, ଏ ସବୁ ଆମେ ଯଦି ଆଲୋଚନା କରିବା ଏଇ ପରିବହନ ସଂସ୍ଥାରେ ଯିବା, RTO office ଗୁଡ଼ାକରେ ଏବଂ ଯଦି ମେଡ଼ିକାଲକୁ ଯିବା, ଏମାନଙ୍କୁ ଆମେ ପୁରା ଏମାନେ ଅନଅଥରାଇଜ୍। କାହିଁକିନା ଆମେ ତ ଚାହୁଁଛୁ ଏମାନଙ୍କୁ ଅଥରାଇଜ୍ କରିଦିଆଯାଉ, ଯେଉଁଟାକି ଆଜି ହାଇକୋର୍ଟ ତାକୁ ସ୍ୱୀକୃତି ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କ ଯଦି ଗୋଟେ ଯେମିତି ଯେଉଁଟାକୁ ଆପଣ କହୁଥିଲେ କ'ଣ ବଡ଼ ସଭା ପଏଣ୍ଟ ରହିବ, ବର୍ତ୍ତମାନ ଧରନ୍ତୁ ଯଦି ମାନ୍ୟବର ଅଦାଲତ ଯଦି ରାୟରେ, ଗୋଟେ ମିନିଟ୍ ଶୁଣନ୍ତୁ, ମାନ୍ୟବର ଅଦାଲତ ତାଙ୍କ ରାୟରେ କହିଥିବ ଯେ ଆଗେ ପ୍ରଥମ ଗୋଟେ ବଡ଼ ବଟଲ ନେକ୍ ହେଲା ପରିବହନ ବିଭାଗ ପାଇଁ ଯେ କିଏ ଏଜେଣ୍ଟ, କାହାକୁ ସେମାନେ ଆଇଡେଣ୍ଟିଫାଏ କରିବେ। ଯେମିତିକି ଆପଣ ଦେଖୁଛନ୍ତି ଯେଉଁଟା କୁହାଯାଉଛି ଚିଟଫଣ୍ଡ, ଯେଉଁମାନେ ସବୁ ଅଛନ୍ତି ଜମାକାରୀ, ତାକୁ ଏପର୍ଯ୍ୟନ୍ତ ସରକାର ଗତ 5 ବର୍ଷ ହେଇଗଲାଣି ତାକୁ ଚିହ୍ନଟ କରିପାରୁନାହାନ୍ତି। ବର୍ତ୍ତମାନ ବହୁତ ଲୋକ ସେଇ ବ୍ରୋକର ବା ଅଥରାଇଜ ଏଜେଣ୍ଟର ମୁଖା ପିନ୍ଧିକି ଆସିବେ। ମୁଁ ବି ଠିଆ କରିଥିଲି। ଆଉ ତ ଏଠି ତ କହିପାରିବେନି ଯେ ଆରଟିଓଙ୍କ ଆଗରେ ଠିଆ କରେଇବେ ଯେ ତମେ ଏତିକି ଲୋକଙ୍କ ଭିତରୁ କିଏ ତମେ ଇଏ କର। ତେଣୁ ଇଏ ଗୋଟେ, ତେଣୁ କଥାଟା ହେଲା ଯେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଯୋଉଟାକି ପ୍ରଥମେ ସବୁ ଜିନିଷଟି ପ୍ରଥମେ ଟିକେ ଅସୁବିଧା ହେଇଥାଏ। ବର୍ତ୍ତମାନ ପ୍ରଥମେ ହେଲା ଆପଣଙ୍କର ମାଲକାନଗିରିଠୁ ଆରମ୍ଭ କରି, ଭୁବନେଶ୍ୱରଠୁ ଆରମ୍ଭ କରି, ବ୍ରହ୍ମପୁରଠୁ ଆରମ୍ଭ କରି, ବାରିପଦାଠୁ ଆରମ୍ଭ କରି, ସମ୍ବଲପୁରଠୁ ଆରମ୍ଭ କରି, ଆପଣଙ୍କ ଯେଉଁ ସବୁ ଯୋଉଠି ଯୋଉଠି RTO office ଅଛି ସେଠିକୁ ସେ ପ୍ରଥମ ହେଲା। ଏବଂ ଆଙ୍କ ସଂଖ୍ୟା ମୋ ମତରେ 5000ରୁ କମ୍ ହେଇନଥିବ। ଏଇ 5000 ଏଜେଣ୍ଟ କିଏ ବା ଏମାନେ ଏଜେଣ୍ଟ ନୁହନ୍ତି, ଆକୁ ଚିହ୍ନଟ କିଏ କରିବ ଏବଂ ଚିହ୍ନଟ କରିବା ପାଇଁ କ'ଣ ପ୍ରୋସେସ୍ ଚିହ୍ନଟ କରିବ? ଖାଲି ତ ଚିହ୍ନଟ କରିଦେଲେ ହେବନି। ଯଦି RTO ଆକୁ ଭଲ ପାଉଥିବ, ନାଇଁ ଇଏ ମୋର ଏଜେଣ୍ଟ ଥିଲା, ଇଏ ମୁଁ ତାକୁ ଦେଖିଛି। ତେଣୁ ଏଇ ଯେଉଁ ଇଏ ଗୋଟେ ବଡ଼ ମାନେ ହେଡେକ୍ ଆସିବ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଯଦି ଧରନ୍ତୁ ଏଜେଣ୍ଟ ବୋଲି ଆକୁ ଆଗ ରେକଗ୍ନାଇଜ ହେବ, ତାହେଲେ କଥାଟା କ'ଣ ହେବ? ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସବୁ ଜାଗାରେ ଆଉଟସୋର୍ସିଂରେ କରାଯାଉଛି। ଦେଖନ୍ତୁ, ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଦେଖିବେ ବ୍ୟାଙ୍କରେ ସେଠି ସବୁ ଜିନିଷ ଆଉଟସୋର୍ସିଂରେ କରାହେଉଛି। ଏବଂ ଯେଉଁ ଆମେ ଗାଡ଼ିର ଯେଉଁ ମାନେ ଚାଳକ ଯେଉଁମାନେ, ଡ୍ରାଇଭର ଯେଉଁମାନେ, ଆପଣ ସଚିବାଳୟଠୁ ଆରମ୍ଭ କରି ଆପଣ ବଡ଼ ବଡ଼ ଅଫିସ ସବୁଠି ଆଉଟସୋର୍ସିଂ କରାହେଉଛି। କାହିଁକିନା ସେ ସରକାର କହୁଛି ମୁଁ ଏମାନଙ୍କୁ କଣ୍ଟ୍ରୋଲ କରିପାରିବିନି। ତେଣୁ ମୋ କଥା, ଯଦି ଏଜେଣ୍ଟକୁ ସେଇ ଆଉଟସୋର୍ସିଂ ଭାବରେ ବ୍ୟବହାର କରାଯାଏ ଏବଂ ତାଙ୍କୁ ଦିଆଯାଉଛି ସେ ଏଇ କାମ ପାଇଁ ଏଇ ନିର୍ଦ୍ଦିଷ୍ଟ ଫିସ୍ ଏବଂ ଏତିକି ସମୟ ଭିତରେ କରିବେ, ଏମିତି ଯଦି ଗୋଟେ କରାଯାଏ, ଏଇଟା ନିଶ୍ଚୟ। ଶୁଣନ୍ତୁ, ବର୍ତ୍ତମାନ ଲୋକଙ୍କର ମାନେ କାମ କରିବା ପାଇଁ ଲୋକଙ୍କର ଆବଶ୍ୟକତା ଅଛି, ଏଇଟା ସମସ୍ତେ ଫିଲ୍ କରିଛନ୍ତି। ସରକାର ମଧ୍ୟ ଏହା ଫିଲ୍ କରିକି ଆଉ 3 ମାସ ବଢ଼େଇଲେ, ଯୋଉଟାକି ଆମେ କରୁଥିଲୁ ନା 3 ମାସ ବଢ଼େଇବା ଉଚିତ ନୁହଁ, କାହିଁକିନା ଆମେ ଡିଫଲ୍ଟରକୁ କେବେ ଉତ୍ସାହ ଦେବାନି। କିନ୍ତୁ ସରକାର ମୁଣ୍ଡ ନୁଆଇଲେ ଯାହାକି ଡିଫଲ୍ଟର ସଂଖ୍ୟା ବହୁତ ଅଛି। ସେଇ କଥା ମୁକୁଲ ଭାଇ ବହୁତ ଭଲ କରି କହିବେ। ଖାଲି ମୁଁ ଏତିକି କହୁଛି ଯେ ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ଦଲାଲ କଥାଟାକୁ ଉଚିତ, ଆପଣଙ୍କର ମେଡିକାଲରେ ମଧ୍ୟ ଡାକ୍ତରଖାନାରେ ଦଲାଲ ସିଷ୍ଟମ ଅଛି, ସେମାନଙ୍କର କାମ ବି ଅଛି। ଏବଂ ଆପଣ କୁହନ୍ତୁ, ଦଲାଲି ମାନେ ବି ବହୁତ କିଛି କରୁଥିଲେ ଯେତେବେଳେ ଅଫ୍ ରୋଡ, ଅନ୍ ରୋଡ, ଦଲାଲଙ୍କର ବହୁତ କିଛି ଅଛି, ସେମାନେ ଲିଆସିନି କରନ୍ତି। ମୋ ମହାପାତ୍ର ତ ଜାଣିଥିବେ, କିନ୍ତୁ ଆମେ ଯୋଉଟା ମୁଁ ଅଙ୍ଗେ ଲିଭେଇଛି, ବହୁତ କିଛି ଅଫ୍ ରୋଡ ଗାଡ଼ିକୁ ବର୍ଷ ବର୍ଷ କରିଦେଇକି ପକେଇ ଦିଆଯାଏ କିଛି ପଇସା ଠକିବା ପାଇଁ। ତା ଦେହରେ ମଧ୍ୟ ସେଇ କ'ଣ କହିବା, ତାଙ୍କ ସେଠି ଯେଉଁ ସ୍ଥାୟୀ କର୍ମଚାରୀ ଆଉ ଯେଉଁ ଏଜେଣ୍ଟ ବୁଲୁଥାନ୍ତି ତାଙ୍କ ଦ୍ୱାରା ହେଇଥାଇପାରେ ଏବଂ ଗୋଟେ ଭଲ ନମ୍ବର ପାଇବା ପାଇଁ ମଧ୍ୟ ଦଲାଲିଙ୍କର ହାତ ଥାଇପାରେ। ଏ ବହୁତ କଥା ଅଛି, ମୋ କଥା ହେଲା ଯେ ଗୋଟେ ଆମେ କହିପାରିବା ହାଇକୋର୍ଟ ଗୋଟେ ଠିକ ପ୍ରକ୍ରିୟା କରିଛନ୍ତି ବା ଗୋଟେ ହେଇଛନ୍ତି, କିନ୍ତୁ କଥାଟା ହେଲା ଯେ ଏଇଟାକୁ ଆପଣମାନେ ଚୟନ ପ୍ରକ୍ରିୟା ବା ଚିହ୍ନଟ ପ୍ରକ୍ରିୟାରେ ଗୋଟେ ବଡ଼ ସମସ୍ୟା ରହିବ ଏବଂ ତାଙ୍କୁ ଯେଉଁ କାର୍ଯ୍ୟ ଦିଆଯିବ କେଉଁ ପ୍ରକାର, ଯେଉଁଟାକୁ ମୋଡାଲିଟି କହୁଛୁ ବା ସେ ମୋଡାଲିଟିଟା କ'ଣ ରହିବ, ଯେ ଏଜେଣ୍ଟ ଯେଉଁମାନେ ରହିବେ ସେମାନେ କ'ଣ କାମ କରିବେ ଏବଂ ତାଙ୍କର ଏବଂ ଯେଉଁମାନଙ୍କର ଆମେ କହୁଛୁ କାହାକୁ, ମାନେ ଯେଉଁମାନେ ଗାଡ଼ି ଚାଳକ କୁହନ୍ତୁ ବା ଯେଉଁମାନେ ଆସୁଛନ୍ତି, ମାନେ ତାଙ୍କୁ ଯଦି ଆମେ କହିପାରିବା ସେମାନଙ୍କର କ'ଣ ତାଙ୍କ ସାଙ୍ଗରେ ସମ୍ପର୍କ ହେବ, ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିବ, ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ କ'ଣ ଦରକାର ହେବ, ଏବଂ ବହୁତ କଥା ଅଛି।
ଅନେକ କିଛି ଅଛି।
ଏବଂ ମୁଁ ବି ଏଇଠି ଗୋଟେ କଥା କହୁଛି, ଯେହେତୁ ଏଇ ପୁରା ପ୍ରାସଙ୍ଗିକ ନହେଲେ ମଧ୍ୟ ଯେହେତୁ ବର୍ତ୍ତମାନ ଗୋଟେ ଲର୍ଣ୍ଣିଂ ପାଇଁ ମଧ୍ୟ ସମୟ ଲାଗୁଛି, ତ ସରକାର ମଧ୍ୟ ଯେଉଁମାନେ ରେଜିଷ୍ଟର୍ଡ ଡ୍ରାଇଭିଂ ସେଣ୍ଟର ଅଛି ସେମାନଙ୍କୁ ମଧ୍ୟ ନିଆଯାଉ ଏ ପ୍ରକ୍ରିୟାରେ, ଯେ ସେମାନେ ମଧ୍ୟ କରାଯାଉ। କିନ୍ତୁ କଥାଟା ହେଲା ଯେ ଏ ସବୁ ପାଇଁ ଯେମିତି ଗୋଟେ କିଛି ମନ୍ଦ ଉଦ୍ଦେଶ୍ୟ ନ ରହୁ ବା ଆମେ ସିଧା ସିଧି ଭାବରେ
ଲୋକମାନେ ସୁବିଧା ପାଆନ୍ତୁ,
ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ ହଉ ଏବଂ ଯେଉଁମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ କରାଯାଉ। କାହିଁକିନା ଆମେ ଦେଖିଲେ ଯେ ଆମେ ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ଆପଣ ସେତେବେଳେ ଆମେ କହୁଥିଲୁ, ବର୍ତ୍ତମାନ ଲୋକମାନଙ୍କର ଯେଉଁମାନଙ୍କ ପାଖରେ ଆପଣ ମୁଁ ବୁମ୍ ଯାଇ ଲଗାଉଛନ୍ତି ଯେ ଆପଣ ଆଜ୍ଞା ବରିଷ୍ଠ ନାଗରିକ କ'ଣ, ସିଏ କହୁଛନ୍ତି ଆଜ୍ଞା ମୁଁ 3 ବର୍ଷ ହେଲା ଡ୍ରାଇଭିଂ ଲାଇସେନ୍ସ ଗାଡ଼ି ଆଣିଛି। କିନ୍ତୁ ଏକଦମ ଠିକ୍ ପୁରା ମିଛ। କୌଣସି ଲୋକ ମାନେ ବର୍ଷ ବର୍ଷ ଧରିକି ଆଜ୍ଞା ବିନା ଡ୍ରାଇଭିଂ ଲାଇସେନ୍ସ ଚଲାଉଥିଲେ, ବିନା ରୋଡ ପରମିଟ୍ ଚଲାଉଥିଲେ, ତେଣୁ ବିନା ଇନ୍ସୁରାନ୍ସ ମଧ୍ୟ ଚଲାଉଥିଲେ।
ଆଜ୍ଞା, ମୋଟର ଭେହିକିଲ ଆକ୍ଟ ଲାଗୁ ହେଲା ପରେ ଏସବୁ ସାମ୍ନାକୁ ଆସିଛି।
କିନ୍ତୁ କଥା ହେଲା ଏ ଗୋଟେ
ମୁଁ ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସେନାପତି, ଆପଣଙ୍କ ପାଖକୁ ଆସିବି। ଯେହେତୁ ଆପଣ ପୂର୍ବତନ ଆରଟିଓ, ଏଇ ଯୋଉ ବ୍ୟବସ୍ଥାକୁ ଆପଣ କେମିତି, ପୂର୍ବରୁ ଯେତେବେଳେ ଦଲାଲ ଗୁମୁଟି କରିକି ଆଗରୁ କାମ କରୁଥିଲେ, ଆଉ ଏବେ ମୋଟର ଭେହିକିଲ ଆକ୍ଟ ଯେତେବେଳେ ଲାଗୁ ହେଲା, ସରକାର ସେମାନଙ୍କୁ ତାଙ୍କ ଗୁମୁଟି ଭାଙ୍ଗିଲେ ଏବଂ ସେମାନଙ୍କୁ ହଟେଇଲେ ଆରଟିଓରୁ। ତାପରେ ଧରପଗଡ଼ ଯେମିତି ଚାଲିଛି, ସରକାର ବର୍ତ୍ତମାନ ଆରଟିଓରେ ଡିଏଲ୍ ଦେଇପାରୁନାହାନ୍ତି, କାଗଜପତ୍ର କାମ ସଠିକ ଭାବରେ କରାଯାଇ ପାରୁନାହିଁ, ଲମ୍ବା ଲାଇନ୍ ଲାଗୁଛି, ଦିନ ଦିନ ଲୋକମାନେ ଲାଇନ୍ରେ ରହୁଛନ୍ତି। ତାପରେ ସରକାର 3 ମାସରୁ ଆହୁରି 3 ମାସ ସମୟ ଗଡ଼ଉଛନ୍ତି କାଗଜପତ୍ର କାମ କରିବା ପାଇଁ। ଏସବୁ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, କେମିତି ଦେଖିବେ ଆଜିର ହାଇକୋର୍ଟଙ୍କ ରାୟ, ତା ସହିତ ଏଇ ଆଜିର ଏପର୍ଯ୍ୟନ୍ତର ଘଟଣା?
ଆଜ୍ଞା ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଜିନିଷ ଆମେ ଆଲୋଚନା କଲେ। ଆପଣଙ୍କର ଯେମିତି ପ୍ରଥମେ ନୂଆ ମୋଟର ଭେହିକିଲ୍ ଯାନର ଯେଉଁ ନିୟମ ଆସିଲା ପରେ, ଧରପଗଡ଼ ହେଲା ପରେ ଆମେ ଦେଖିଲେ, ସେମିତି ଆମେ ସମସ୍ତେ ଜାଣିଛେ ଏବଂ ଆଲୋଚନା କରୁଛେ, ବହୁତ ଲୋକଙ୍କର ଲାଇସେନ୍ସ ନକରି ଗାଡ଼ି ଚଲାଉଥିଲେ କିମ୍ବା ଇନ୍ସୁରାନ୍ସ ନଥିଲା କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ କରୁନଥିଲେ, ଇଭିନ୍ କିଛି କାଂଶରେ ଟ୍ୟାକ୍ସ ବି ଦେଉନଥିଲେ। ଏଇ ଟାଇପ୍ର ଇରେଗୁଲାରିଟି ଗୁଡ଼ା ଥିଲା, ଯେଉଁଗୁଡ଼ିକ ଯିଏ ଧରା ପଡ଼ୁଥିଲେ ସେ ଫାଇନ୍ ଦେଉଥିଲେ, ଯାହାର ସଂଖ୍ୟା ବହୁତ କମ୍ କମ୍ ଥିଲା, ନଗଣ୍ୟ ଥିଲା ଏବଂ ସେଗୁଡ଼ା କିଛି ସାମ୍ନାକୁ ଆସୁନଥିଲା। କିନ୍ତୁ ଯେତେବେଳେ ନୂଆ ମୋଟରଯାନ ଆଇନରେ ଧରପଗଡ଼ ଆରମ୍ଭ ହେଲା, ସେତେବେଳେ ଯେହେତୁ ଫାଇନ୍ ସଂଖ୍ୟା ବଢ଼ିଗଲା, ସେତେବେଳେ ସେଇଟା ସାମ୍ନାକୁ ଆସିଲା। କାହିଁକି ଜଣେ ବ୍ୟକ୍ତିଙ୍କୁ ଫାଇନ୍ ହେଇଗଲା ବହୁତ ଗୁଡ଼ିଏ ଟଙ୍କା, ତାଙ୍କ ଗାଡ଼ିଠୁ ଅଧିକା ଦାମ, ଏସବୁ ଜିନିଷ ହେବା ଦ୍ୱାରା ସାମ୍ନାକୁ ଆସିଲା। ଏବଂ ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଲା ବି, ଏତେ ଲୋକମାନେ ଆପ୍ଲାଏ କରୁଛନ୍ତି ଲାଇସେନ୍ସ ପାଇଁ, ଏତେ ଲୋକ ଆପ୍ଲାଏ କରୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ସିମିଲାରଲି ଇନ୍ସୁରାନ୍ସ ଜାଗାରେ ବି ଭିଡ଼ ହେଉଛି। ଏସବୁ ଜିନିଷକୁ ଲକ୍ଷ୍ୟ ରଖିକି ଯେତେବେଳେ ଗୋଟେ ଜନସାଧାରଣଙ୍କ ଭିତରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଲା, ସରକାର ତାକୁ 3 ମାସ ସମୟ ଦେଲେ, ଯେଉଁଟା ବୋଧେ ଅନ୍ୟ କେଉଁ ରାଜ୍ୟରେ ଦିଆଯାଇନି, କେବଳ ଆମ ରାଜ୍ୟରେ 3 ମାସ ସମୟ ଦିଆଗଲା। ଯାହା ବି ହଉ, 3 ମାସ ଭିତରେ ଆମେ ଦେଖିଲେ ଯେ ବହୁତ ଲୋକ ଲାଇସେନ୍ସ କଲେ। ମାନେ ଧରନ୍ତୁ ଆରଟିଓ ଅଫିସ କଥା ଆମେ ଚିନ୍ତା କରିବା, ସେମାନେ ଯେତିକି ଲାଇସେନ୍ସ ବର୍ଷକରେ ଦେଉଥିଲେ, 3 ମାସରେ ସେତିକି ଦେଲେ। ତା ସତ୍ତ୍ୱେ ବି ଆମେ ଦେଖିଲେ ଯେଉଁ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ସେଇ ଅବସ୍ଥା ଅଛି।
ତଥାପି ଲୋକ ଲୋକ ସଚେତନ ହେଇନାହାନ୍ତି, ସେଟା ତ ଆମେ କହିବା ନିହାତି ଭାବରେ।
ତଥାପି ଲୋକଙ୍କ ପାଖରେ
କିନ୍ତୁ ଯୋଉ ଏଜେଣ୍ଟ କଥା ଆମେ ଆଜି ଆଲୋଚନା କରୁଛେ।
ନାଇଁ, ମୁଁ ସେଠିକି ଯାଉଛି। ଏଇଟା ଧରନ୍ତୁ ଯେମିତି ଲାଇସେନ୍ସ ହେଇପାରିନି, ସେମିତି ଅନ୍ୟାନ୍ୟ ଡକୁମେଣ୍ଟ ବି ହେଇପାରିନି, ସେଥିପାଇଁ ସରକାର ଆଉ 3 ମାସ ବଢ଼େଇଲେ। ଏଇ ଯେଉଁ ଏଜେଣ୍ଟ ମାନେ ଥିଲେ, ଯାହାକୁ ଆମେ ଏଜେଣ୍ଟ କହୁଛେ କି ଯାହା ବି କହୁଛେ ଏବଂ ଯାହାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଦୀର୍ଘ ବର୍ଷ ଧରିକି ଆରଟିଓ ଅଫିସ ସହିତ ଜଡ଼ିତ ଥିଲେ ଏବଂ କାମ କରୁଥିଲେ। ତାଙ୍କର ଗୋଟେ ମିନିମମ୍ ଏକ୍ସପିରିଏନ୍ସ ଭଳିଆ ହେଇଯାଇଛି, ଯେଉଁଟା ବର୍ତ୍ତମାନ ଆରଟିଓ ଅଫିସରେ କର୍ମଚାରୀ ଅଭାବ ଥିବାକୁ ଯଦି ଏଇଟା ଗୋଟେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଏଇଟାକୁ ଗୋଟେ ଷ୍ଟ୍ରିମଲାଇନ୍ କରିକି ଏଇ ଯେଉଁ ତାଙ୍କର ୱାର୍କ ପ୍ରୋସିଜିଅର, ଯେମିତି ସେ କହୁଥିଲେ ଆମର ଦାସ ବାବୁ ଯେ ପ୍ରୋସିଜିଅର ସେମାନେ କେମିତି ତାଙ୍କ ମଡାଲିଟି ରହିବ, କ'ଣ ପ୍ରୋସିଜିଅରରେ କାମ କରିବେ, ଏଇଟା ଯଦି ଗୋଟେ ନିର୍ଦ୍ଦିଷ୍ଟ କରାଯିବ, ଜନସାଧାରଣଙ୍କୁ ବି ସୁବିଧା ହେବ, ସେମାନେ ବି କାମ କରିବେ ଏବଂ ଆରଟିଓ ଅଫିସରେ ଭିଡ଼ ବି କମିବାର ସମ୍ଭାବନା ଅଛି। ତେଣୁ ଏଇଟା ଗୋଟେ ଷ୍ଟ୍ରିମଲାଇନ୍ କରିବାର ଆବଶ୍ୟକତା ଅଛି।
ଷ୍ଟ୍ରିମଲାଇନ୍ କରିବାର ଆବଶ୍ୟକତା ଆପଣ କହୁଛନ୍ତି ଯେ ସରକାର ଆଜି ମନ୍ତ୍ରୀ ମଧ୍ୟ, ପରିବହନ ମନ୍ତ୍ରୀ ଯାହା ବାଇଟ୍ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଚିଠା ମିଳିନାହିଁ। ଯେଉଁ ନିର୍ଦ୍ଦେଶନାମାର ଚିଠି ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଚିଠି ଆସିଲା ପରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆସିବି ସୈୟଦ ମକବୁଲ ଅଲିଙ୍କ ପାଖକୁ। ଶ୍ରୀଯୁକ୍ତ ଅଲି, ଆପଣ ଦେଖିଛନ୍ତି ଅନେକ ବର୍ଷ ହେଲା କିଭଳି ଆମର ଆରଟିଓରେ ଦଲାଲ ରାଜ ଚାଲିଥିଲା ଏବଂ କାମ କେମିତି ଚାଲିଥିଲା, ଆପଣ ନିହାତି ଦେଖିଥିବେ। ବିନା ଟେଷ୍ଟରେ ଡିଏଲ୍ ମିଳୁଥିଲା ଲୋକଙ୍କୁ। କିଛି ଲୋକ ଅଛନ୍ତି ସଚେତନ ହେଇନାହାନ୍ତି, ବର୍ଷ ବର୍ଷ ଧରି ବିନା ଡିଏଲ୍ରେ ଗାଡ଼ି ଚଲାଉଥିଲେ। ଏମିତି ବି ଅନେକ ହେଇଛି, ଯେଉଁମାନେ ଟେଷ୍ଟ ଦେଉଥିଲେ ତାଙ୍କୁ ଟିକେ ଫେଲ୍, ଆଜି ଏବେ ଏବେ ଯେଉଁମାନେ ଫେଲ୍ ହେଉଛନ୍ତି, ଟିକେ ଭୁଲରେ ଫେଲ୍ ହେଉଛନ୍ତି, ପୂର୍ବରୁ ସେଟା ବି ସେମାନେ କରେଇ ଦେଉଥିଲେ ଦଲାଲ ମାନେ। ବହୁତ ଇଜି ଥିଲା ସେତେବେଳେ ଲାଇସେନ୍ସ ମିଳିବା, ସେତେବେଳେ ଆରଟିଓର ଅନେକ କାମ ଇଜି ଥିଲା, ଯାହାଦ୍ୱାରା ଦଲାଲମାନଙ୍କ ପାଇଁ। ଯେଉଁ ଏଜେଣ୍ଟଙ୍କ କଥା କୁହାଯାଉଛି, ପ୍ରକୃତରେ ଗୋଟେ ପ୍ରଶ୍ନ ଉଠୁନି କି ଯେଉଁ ଏଜେଣ୍ଟମାନଙ୍କୁ ଥଇଥାନ କରିବା ପାଇଁ ହାଇକୋର୍ଟ କହିଛନ୍ତି, ସରକାର ତାଙ୍କୁ କେମିତି ଥଇଥାନ କରିବେ ଏବଂ କେଉଁ ମୋଡାଲିଟିରେ ଥଇଥାନ କରିବେ?
ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କର ଯେଉଁ ଦଲାଲ ମାନେ ଥିଲେ, ତାଙ୍କୁ ମୁଁ ଦଲାଲ କହିବି ନାହିଁ। ମୁଁ କହିବି ସେମାନେ ଆଉଟ୍ ଅଫ୍ the we ଯାଇକି ନିଜ ଯାହା ସରକାରୀ ଯେଉଁ କାମ କରୁଥିଲେ ତାଙ୍କ ଭିତରେ ଇଣ୍ଟରଫିୟର କରୁଥିଲେ। ଏ ପ୍ରଥମେ ଜିନିଷ ହେବା ଉଚିତ ନୁହେଁ। ହାଇକୋର୍ଟ ଯେଉଁ ଡିସିସନ୍ ଭଲ, ଠିକ୍ ଅଛି। ଆପଣ ତାଙ୍କୁ, ମୁଁ ପୁରା ଡିସିସନଟା ପଢ଼ିନି, ପୁରା ୟାର ହାଇକୋର୍ଟର ଅର୍ଡ଼ରଟା ପଢ଼ିନି, କିନ୍ତୁ ମୋତେ ଯାହା ଟିକେ ଜଣା ଅଛି, ଯାହା ଶୁଣିଛି ଆଉ ଯାହା ଆଲୋଚନାରେ ଜଣାପଡ଼ୁଛି, ଆପଣଙ୍କର ଇ କିଅସ୍କ କରିବା ପାଇଁ ସେ ସଜେସନ୍ ଦେଇଛନ୍ତି, ହାଇକୋର୍ଟ ଦେଇଛନ୍ତି। ଇଏ ଇ କିଅସ୍କରେ କ'ଣ ହେବ? ଆପଣ କମ୍ପ୍ୟୁଟରାଇଜଡ ସିଷ୍ଟମ ରହିବ, କମ୍ପ୍ୟୁଟର ରହିବ, ଆପ୍ଲିକେସନ୍ ସେ ସେଇଠି ଆପ୍ଲିକେସନ୍ ସବମିଟ୍ କରିକି ସେ ସାହାଯ୍ୟ କରିବେ। ଯେମିତି ଆପଣଙ୍କର ପାସପୋର୍ଟ ଅଫିସରେ କରାଯାଉଛି, ଅନ୍ୟ ଜାଗାରେ କରାଯାଉଛି, ସେଇ ଜାଗାରେ ଖାଲି ଇ କିଅସ୍କରେ ଆପଣ ଏମାନେ ସର୍ଭିସ ପ୍ରୋଭାଇଡର ହିସାବରେ ସାହାଯ୍ୟ କରିବେ। କିନ୍ତୁ ଇଏ ମାନେ କିଏ ହେବେ? ମାନେ ଯାହା ଇଚ୍ଛା ହେଲା ସେ ହେଇଯିବ ନା ଯାହା ଯିଏ ଚାହିଁଲେ? ଯେମିତି ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟର ଆରମ୍ଭ ହେଲା, ଯେଉଁ ଟାଇପ୍ର ସରକାର ବସିକି ନିର୍ଦ୍ଦିଷ୍ଟ କଲେ କି ଏଇମାନଙ୍କୁ ଦିଆଯିବ, ତାର ଗୋଟେ ଆପ୍ଲିକେସନ୍, ମିନିମମ୍ କ୍ୱାଲିଫିକେସନ୍ ଆଉ କିଛି ଇକ୍ୱିପମେଣ୍ଟ ରହିବ, some type of equipment, computerise ରହିବ, ପ୍ରିଣ୍ଟର୍ସ ରହିବ, ତାଙ୍କର କିଛି ନଲେଜ ରହିବ, ତାଙ୍କର କମ୍ପ୍ୟୁଟର ଅପରେଟର୍ସ ରହିବେ, ଆଉ ଏତିକି ଜାଗା ହେବ ଲୋକଙ୍କୁ ବସିବା ପାଇଁ କି ଆପ୍ରୋଚ୍ କରିବା ପାଇଁ, କି ସେ ଯଦି କହିବେ କି ଡ୍ରାଇଭିଂର ସିମୁଲେଟର ରଖିବେ, ସେ ସିମୁଲେଟର ରଖିପାରିବେ ପ୍ରାକ୍ଟିସ୍ କରିବା ପାଇଁ, ଡ୍ରାଇଭିଂ କି ରାଇଡ଼ିଂ ସେ କରିପାରନ୍ତି। ସେଇଟା ସରକାର ଉପରେ ଛାଡ଼ିବା କଥା। ସରକାର ନିଜେ ଡିସିସନ୍ ନିଅନ୍ତୁ କେଉଁ ଟାଇପ୍ର କରିବେ। E kiosk is perfectly all right, କିଛି ଅସୁବିଧା ନାହିଁ। ଇ କିଅସ୍କ ଯଦି ରହିଲା ଆପଣ ଆରଟିଓ ଅଫିସ୍ ବାହାରେ, ଆରଟିଓ ସେମାନେ ଆରଟିଓ ଅଫିସ୍ ଭିତରେ ପଶିବେନି, ଆରଟିଓ ଅଫିସରେ କୌଣସି ଅସୁବିଧା କରିବେନି ଆରଟିଓ ତାଙ୍କ କର୍ମଚାରୀମାନଙ୍କର, ଦେନ୍ କୌଣସି ପ୍ରୋବ୍ଲେମ୍ ହେବନି। ତାପରେ ଦେଖନ୍ତୁ, ଗୋଟେ ଜିନିଷ, ଭଲ ଜିନିଷ କ'ଣ ହେବ? ଗାଁର ଲୋକ ଆସନ୍ତି, ସମସ୍ତେ କମ୍ପ୍ୟୁଟର ସାଭି ନାହାନ୍ତି, ସମସ୍ତେ କମ୍ପ୍ୟୁଟର ବିଷୟରେ ଜାଣନ୍ତି ନାହିଁ। ସେମାନେ ଯେଉଁ ଗାଁର ଲୋକ ଆସିବେ କି ଯେଉଁ ଇଭେନ୍ ସହରୀ ଲୋକ ଆସିବେ, ଯାହାର କି ବୟସ୍କିଆ ଲୋକ ଆସିବେ, ଯାହାର ଅଭ୍ୟାସ ନାହିଁ କମ୍ପ୍ୟୁଟର, ଏମାନେ ସାହାଯ୍ୟ କରିକି ଆପ୍ଲିକେସନଟା ଅନଲାଇନ୍ କରିଦେଇଦେବେ। ତାପରେ ଅନଲାଇନ୍ ପେମେଣ୍ଟ ବି ହେବ। ସେ ଯଦି ସେ ସୁବିଧା ବି କରିପାରିବେ, ସେଠି ତାର ଅନଲାଇନ୍ ପେମେଣ୍ଟ କରିପାରିବେ ତାଙ୍କ ପାଇଁ। ସେ ଅନଲାଇନ୍ କ୍ରେଡ଼ିଟ୍ କାର୍ଡ଼, ଜଣଙ୍କ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେ ୟାଙ୍କୁ ଟଙ୍କା ଦେବ, ଇଏ ତାଙ୍କ ଟଙ୍କାରେ କ୍ରେଡ଼ିଟ୍ କାର୍ଡ଼ କି ପେଟିଏମ୍ରେ ଯାହାଥିରେ କରେଇଦେବେ। ଏଇ ଜିନିଷଟା ଭଲ ହେବ। କିନ୍ତୁ ଇଏ ମାନେ ଇନସାଇଡ୍ ଦି ମାନେ ଆପଣଙ୍କ ଆରଟିଓ ଅଫିସ୍ ଭିତରେ ଆଲାଉଡ୍ ହେବା କଥା ନୁହେଁ କି ଡ୍ରାଇଭିଂ ଟେଷ୍ଟ ଯୋଉଠି ହେଉଛି ସେଇଠି ଆଲାଉଡ୍ ହେବା କଥା ନାହିଁ। ଆପଣ ଯଦି ଦେଖୁଛନ୍ତି, ଇଏ ସମସ୍ତେ ଆଲୋଚନା କରୁଛନ୍ତି କି ଏତେ ଜଣ ରହିଗଲେ, 3 ମାସରେ ବି ସରିଲାନି। ଗୋଟେ ଗାଡ଼ି ଯଦି ଆମର ଇଏ 3 ମାସ ଭିତରେ ଆମେ ଦେଖିଲୁ 40,000 ଖଣ୍ଡେ କି 45,000 ଗାଡ଼ି ବିକ୍ରି ହେଇଛି, କିନ୍ତୁ ଲାଇସେନ୍ସ ହେଇଛି 7 ଲକ୍ଷ କି 6 ଲକ୍ଷ। ତା ମାନେ କ'ଣ? ତା ମାନେ ଇଏ ହେଲା କି ଆପଣଙ୍କ 4.5 ଲକ୍ଷ କି 5 ଲକ୍ଷ ଉପରେ ଲାଇସେନ୍ସ ହେଇନଥିଲା ବର୍ଷ ବର୍ଷ ଧରିକି। ଲୋକମାନେ ଆପଣଙ୍କୁ ବୁଲୁଥିଲେ, ଚାରିଆଡ଼େ ଗାଡ଼ି ନେଇ ବୁଲୁଥିଲେ, ମୋଟରସାଇକେଲ ନେଇକି ବୁଲୁଥିଲେ, କିନ୍ତୁ ଲାଇସେନ୍ସ ନଥିଲା। ଏଇଟା ଅନ୍ୟାୟର କଥା। ଆମର ଦାୟିତ୍ୱ ହେଉଛି, ଆମେ ନାଗରିକ, ଆମେ ଯଦି ଦେଶର ନାଗରିକ, ଆମର ଦାୟିତ୍ୱ ନାହିଁ, ଆମେ ଆମ ଡକ୍ୟୁମେଣ୍ଟ ରଖିବୁନୁ, ଆମେ ଠିକ୍ ଗାଡ଼ି ଚଲେଇବୁନୁ, ଆମେ ବେଖାତିର ହବୁ, ତାମାନେ କ'ଣ ହେବ? ଦୁର୍ଘଟଣା ବଢ଼ିବ ହିଁ ବଢ଼ିବ। ସରକାର ଇଏ ଯେଉଁ ଜିନିଷ କରିଛନ୍ତି, ଇଏ ପଇସା କମାଇବା ପାଇଁ କରିନାହାନ୍ତି କି ମାନେ ଆମର ପାଣ୍ଠି ବଢ଼ାଇବା ପାଇଁ। ସରକାର କରିଛନ୍ତି ରୋଡ ସେଫ୍ଟି ପାଇଁ। ଲୋକଙ୍କର 1.5 ଲକ୍ଷ ଲୋକ ଯେଉଁ ବର୍ଷରେ ମରୁଥିଲେ, ଆମର ମୃତ୍ୟୁ ପାଉଥିଲେ ରୋଡ ଆକ୍ସିଡେଣ୍ଟସରେ, ଦୁଃଖର କଥା ଏଟା। ଏଇଟା ୱାର୍ଲଡରେ କୋଉଠି ହୁଏନି ଏମିତି।
କିନ୍ତୁ ଏହା ପରେ ଯୋଉଭଳି ଭାବରେ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ଆରଟିଓରେ, ବର୍ତ୍ତମାନ 3 ମାସ ପୁଣି କୋହଳ ହେଲା ପରେ ଲୋକଙ୍କର ସଂଖ୍ୟା ଟିକେ କମି ଯାଇଛି।
ସେ ଲାଇସେନ୍ସ ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଠିକ କଥା, କିନ୍ତୁ ଲାଇନ୍ କାହା ପାଇଁ ଥିଲା? ପଲ୍ୟୁସନ କଣ୍ଟ୍ରୋଲ ଯାଆନ୍ତୁ ଆପଣ, ଖାଲି ପଡ଼ିଛି। ଆପଣଙ୍କର ଇନ୍ସୁରାନ୍ସ ବାଲା କିଛି କୋଇ ହଇରାଣ କରୁନାହାନ୍ତି। ଆପଣଙ୍କ ଜିନିଷଟା ରହିଲା ଓନ୍ଲି ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କ ଗାଡ଼ି କିଣିବା ସମୟରେ ରେଜିଷ୍ଟ୍ରେସନଟା ହେବ ବାଧ୍ୟ। ସେମାନେ ଆପଣ ଆରଟିଓ ସାହେବ, ପୁରୁଣା ଆରଟିଓ ସାହେବ କହିବେ ଆପଣଙ୍କୁ ଏ କଥା। ଗାଡ଼ି ନହେଲେ ବାହାରି ପାରିବନି। That means registration problem ନାହିଁ। ହଁ, ଯେଉଁଟା 15 ବର୍ଷ ଗାଡ଼ି ଚାଲିଛି, ତାର ରିନ୍ୟୁଆଲ ପାଇଁ then you may have to ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ସେଇ ଯେ ପ୍ରୋବ୍ଲେମ ରହିଲା ଲାଇସେନ୍ସର, ଲାଇସେନ୍ସଟା କରୁନଥିଲେ, ଲୋକ ବୁଲୁଥିଲେ।
ହଁ, ଠିକ ଅଛି। ଏବେ ସୁବିଧା ହବ କି? ଯୋଉ ବର୍ତ୍ତମାନ ଲମ୍ବା ଲାଇନ୍ ଥିଲା, ଲୋକ କରିପାରୁନଥିଲେ ଏବଂ ଯାହା କୁହାଯାଉଥିଲା ଯେ ଗୋଟେ ପ୍ରକାର ଅନେକ କର୍ମଚାରୀଙ୍କର ଅଭାବ ମଧ୍ୟ ରହୁଥିଲା ଆରଟିଓରେ।
ସୁବିଧା ଏଇ ହବ କି ଏମାନେ ସୁବିଧା କ'ଣ ହବ? ଏମାନେ ସର୍ଭିସ ପ୍ରୋଭାଇଡର ହିସାବରେ ସାହାଯ୍ୟ କରିବେ, ସେତିକି, ଆଉ ତାଠୁ ଅଧିକା ନାହିଁ। କାରଣ ସେମାନେ ଯେମିତି ଇ ଆପ୍ଲିକେସନଟା ଆପଣ ହେଉଛି, ଯେମିତି ଆପଣଙ୍କର ଯେଉଁ କେନ୍ଦ୍ର ଗୁଡ଼ାକ ଅଛି ଏବେ ଚାରିଆଡ଼େ ଗାଁ ଗୁଡ଼ାକରେ କେନ୍ଦ୍ର ଅଛି, ଗୋଟେ ସାହାଯ୍ୟ କରୁଛି ଆପଣଙ୍କର ମାନେ ଆପଣଙ୍କ ଜମିର କାଗଜ ବାହାର କରିବା ପାଇଁ, ଆପଣଙ୍କ ପ୍ଲାନ୍ର ୟା ପାଇଁ ବାହାର କରିବା ପାଇଁ, ଏ ଯେଉଁ ସେଇ ଟାଇପ୍ର ସାହାଯ୍ୟ କରିପାରିବେ। କିନ୍ତୁ ଲିମିଟେସନ୍ ଆଉ ତାଙ୍କ ଯେଉଁ କ'ଣ କରିବେ, ତାଙ୍କର କେତେ ମିନିମମ୍ ରିକ୍ୱାରମେଣ୍ଟ, ଯେଉଁ ଆମ ଦୁଇ ଜଣ ଭାଇ କହୁଥିଲେ, ଦାସ ସାହେବ ଯାହା କହିଛନ୍ତି ତମେ ଠିକ୍ କହିଛନ୍ତି। ଆମକୁ ପୁରା ସେଇଟା ଭିତରେ ଦେଖିକି ବୁଝିକି କରିବାକୁ ପଡ଼ିବ ଆଉ ସେଇଟା ସରକାର କରିବାକୁ ପଡ଼ିବ। ତାର ଡକ୍ୟୁମେଣ୍ଟେସନ୍ କେମିତି ହେବ, ତାର ମିନିମମ୍ କ୍ୱାଲିଫିକେସନ୍ କ'ଣ ହେବ, କ'ଣ ଦରକାର ପଡ଼ିବ, ସେ ସବୁ ବସି କ୍ରାଇଟେରିଆ ଗୋଟେ ବନେଇକି ସେ କ୍ରାଇଟେରିଆ ଗୋଟେ ଇମ୍ପାର୍ସିଆଲ ମ୍ୟାନରରେ ଲୋକଙ୍କୁ ସେ ଦିଆଯିବ। ଯେଉଁମାନେ ଆପ୍ଲାଏ କରିବେ, ତା ଭିତରେ ସେମାନେ ମିନିମମ୍ ଗୋଟେ ରଖିବେ, ଡେପୋଜିଟ୍ ରଖିବେ କି ଯାହା ରଖିବେ, ସେ ସରକାର ତାକୁ ବନେଇବାକୁ ପଡ଼ିବ।
ଆପଣ ଦେଖିବେ, ମାନେ ବ୍ରୋକର ମାନେ ଏଠି ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ମାନେ ଗାଡ଼ି ଓଭରଲୋଡ଼ିଂରେ ଯାଉଥିଲା, ଗାଡ଼ିର ପରମିଟ୍ ନଥିଲା, ଚାଲୁଥିଲା ଅବାଧରେ। ତେଣୁ ଆମେ କଥା କହୁଛୁ, ଯେଉଁ କଥାଟାକୁ ଆଜି ମାନ୍ୟବର ଅଦାଲତ ଦେଲେ, ସ୍ୱୀକୃତି ଦେଲେ, ଆମେ ସେ କଥା ଠିକ୍ କହୁଛୁ। କିନ୍ତୁ ଆଙ୍କ ଭିତରେ କ'ଣ ୱାର୍କ ଏଣ୍ଟ୍ରଷ୍ଟ କରାଯିବ ଲିଖିତ ଭାବେ, ଆଙ୍କୁ ବ୍ରୋକରମାନଙ୍କୁ ଏଇ କାମ ଦାୟିତ୍ୱ ଦିଆହେଲା, ଏଇ ଏଣ୍ଟ୍ରଷ୍ଟମେଣ୍ଟ କରାଗଲା, ଏହା କରିବେ, ସେୟା କରିବେ।
ଆଉ ସେମାନେ ପଇସା ବି କେମିତି ପାଇବେ?
ଆଚ୍ଛା, ସେଇଟା ନାଇଁ, ଶୁଣ, ଆପଣଙ୍କର ମାନେ କଥା ହେଲା କ'ଣ କି, ତ ଆମେ ତ ଗୋଟେ ଯେଉଁ ୱେଲଫେୟାର ଷ୍ଟେଟ୍ରେ ଅଦାଲତ ମାନେ ମଧ୍ୟ ସବୁ ଗୋଟେ ୱେଲଫେୟାର କାମ କରିବା ପାଇଁ ଇଏ କରିଥାନ୍ତି।
ସେଇଟା ବି ଗୋଟେ
ସେ ଦେଖିଲେ ଯେଉଁ ଆମେ କହୁଛୁ ଗୋଟେ କଥା, 5,000 ଯେଉଁ 5,000 ପରିବାର ଲୋକ ବୁଡ଼ିଯିବେ ଯଦି ମାନ୍ୟବର ଅଦାଲତ ଆଜି ଏ ରାୟଟା ନ ଦେଇଥାନ୍ତେ।
ନା, ଯାହା ଇ କିଓସ୍କରେ
କିନ୍ତୁ ତା ମାନେ ନୁହଁ ଯେ ଏମାନଙ୍କର ଆଉ ଯେଉଁ ଆରଟିଓ ଷ୍ଟାଫ୍ ମାନଙ୍କର କିଛି ଗୋଟେ ଡିଜନେଷ୍ଟ ଲିଙ୍କ ନ ରହୁ। ଯେ ଏମିତି ଶୁଣନ୍ତୁ ଆଜ୍ଞା, ଗୋଟେ ଅସୁବିଧା କରିବା ପାଇଁ ଗୋଟେ ଲୋକ ହାତରେ ବହୁତ କିଛି ବାଟ ଅଛି। ତ ମୁଁ ଭାବୁଛି ଏଠି ମଧ୍ୟ ଯେଉଁ କଥା କୁହାଯାଉଥିଲା ଯେ ଭାଇ କହୁଥିଲେ ଗୋଟେ ତାଙ୍କ ଟେକ୍ନିକାଲ ନଲେଜ ଥିବା ଦରକାର। ବର୍ତ୍ତମାନ ଆରଟିଓ ଅଫିସରେ ଯେତେବେଳେ ଆମେ ଦେଖୁଛୁ, ଆମର ଯେତେବେଳେ ଆମେ 18 ବର୍ଷ କ୍ରସ୍ କଲା, ସେତେବେଳେ ଆରଟିଓ ଅଫିସରେ ଯେଉଁ ଦଲାଲ ଥିଲେ ସବୁ ପଞ୍ଚମ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେଣୁ ସେମାନେ ଆଜିକା ଯୁଗରେ କମ୍ପ୍ୟୁଟର ଲିଟରେସି ତାଙ୍କର ନାହିଁ। ତେଣୁ ଏସବୁ ଗୁଡ଼ା ମୋ କଥା, ବର୍ତ୍ତମାନ ଯେଉଁ ହାଇକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଯଦି ସରକାର ଆକୁ ଠିକ୍ ଭାବେ ଚଳେଇବେ, ଲୋକ ଉପକୃତ ହେବେ। ଏବଂ ଆଉ ଯେଉଁ ମଝିରେ ଯେଉଁ ଗୋଟେ ମଝିରେ ଗୋଟେ ଯେଉଁ ଥାଏ, ଯେଉଁ ଗୋଟେ ଡିଜନେସ୍ ଲିଙ୍କ ଥାଏ ଯେ ଏତେ ପଇସା ମାନେ ନେବେ ଯଦି ମାନେ ମକୁଲ ଭାଇ ଜାଣିଛନ୍ତି, କାହିଁକିନା ତାପରେ ସେ ରିସର୍ଚ୍ଚ କରିଛନ୍ତି, ଏଠି ଛୋଟା ଲୋକ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି, ଆଖିର ଭିଜନ ନଥିବା ଲୋକ ମଧ୍ୟ ପାଇଛନ୍ତି। ଅନ୍ଧ ତ ପାଇନାହାନ୍ତି କହିପାରିବାନି, ଆଖିର ଦୁଇଟା ଅଛି କିନ୍ତୁ ତାର ଭିଜନ ନାହିଁ ସେ କହିବ। ତେଣୁ ଏଠି ବହୁତ ପ୍ରକାର ଜିନିଷ ମାନେ ହେଇଛି। ତେଣୁ ବର୍ତ୍ତମାନ ଯାହା ଗୋଟେ ଷ୍ଟ୍ରିମଲାଇନ୍ ନ ହଉ।
ସେଇ ଜିନିଷଟା ବର୍ତ୍ତମାନ ନ ହଉ।
ତେଣୁ ସେଥିପାଇଁ ଗୋଟେ ଷ୍ଟ୍ରିକ୍ଟ ରୁଲ କରାଯାଉ, ଯୋଉଥିରେ କି କୌଣସି ଆପଣ ଦେଖନ୍ତୁ, ଗୋଟେ ରୁଲଟା ଆସିବ ମୋତେ ସେ କଥା ମଧ୍ୟ ଆମେ ଆଶା କରିପାରିବା, ତାକୁ ମଧ୍ୟ କିଛି ହେଇକି ଯେଉଁମାନେ
ଫଲୋ କରାଯାଉ।
ଜଣେ ଚାହିଁବେ
ଆଜ୍ଞା, ଯେହେତୁ ସରକାର ବର୍ତ୍ତମାନ ଆରଟିଓ ମୁକ୍ତ କରିସାରିଛନ୍ତି, କିନ୍ତୁ ଏପଟେ ହାଇକୋର୍ଟଙ୍କ ଏଭଳି ରାୟ ସରକାର କେତେ ଗ୍ରହଣ କରୁଛନ୍ତି, କିଭଳି ଗ୍ରହଣ କରିବା କିନ୍ତୁ କାର୍ଯ୍ୟକାରୀ କେମିତି କରୁଛନ୍ତି
ନାଇଁ, ହାଇକୋର୍ଟ ଗ୍ରହଣ କରିବା ବାଧ୍ୟ, ଗ୍ରହଣ କରିବା ନହେଲେ କଣ୍ଟେମ୍ପ୍ଟ ପଡ଼ିବେ। ନିଶ୍ଚିତ ଗ୍ରହଣ
ହାଇକୋର୍ଟ ସେଥିରେ କ୍ଲିୟରଲି କହିଛନ୍ତି
ସେଇଟା ହଉଛି କଥା।
ହାଇକୋର୍ଟ କହିଲେଣି ଭିତରେ ପଶିବା ପାଇଁ କହିନାହାନ୍ତି କୋଉଠି?
ଇମ୍ପ୍ଲିମେଣ୍ଟେସନ ପାଇଁ।
ନା।
ନା, ହାଇକୋର୍ଟର ଯୋଉ ଅଛି ପୁରା ଡିଟେଲଟା ମୁଁ ତ ଜାଣିନି, ଆପଣ ଜାଣୁଥିବେ।
ଆଜ୍ଞା।
ଡିଟେଲଟା ମୁଁ ଦେଖିନି, ମୁଁ ଯେତିକି ପାଇଛି ମେସେଜଟା, ଇନଫର୍ମେସନଟା, ସେ କହୁଛନ୍ତି କି ଇ କିଅସ୍କର ୟୁଟିଲାଇଟି।
ହଁ।
କିନ୍ତୁ ହଁ।
ଆରଟିଓ identify କରିବେ, RTO Identify
Electronic kiosk, perfect, all right.
ନିହାତି ଆମେ ଆଲୋଚନା ପୁଣି ଥରେ ଆଜ୍ଞା ଆଲୋଚନା ଜାରି ରଖିବା।
କରନ୍ତୁ ଆଉ ଏଜେଣ୍ଟ।
ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଆଜି ଆମେ କରୁଛେ ଭ୍ୟୁଜ୍ ଟୁ ନାଇଟ୍ରେ ଦଲାଲ ହେବେ ଅଫିସିଆଲ। ବ୍ରେକ୍ ପୂର୍ବରୁ ଯାହା ଆମେ ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ଗୋଟେ ପ୍ରକାର ସରକାରଙ୍କୁ ଚିହ୍ନଟ କରିବାର ଗୋଟେ କିଭଳି ଭାବରେ ସେମାନେ ଦଲାଲମାନଙ୍କୁ ବା ଏଜେଣ୍ଟମାନଙ୍କୁ ଚିହ୍ନଟ କରିବେ। 6 ମାସ ସମୟ ଦେଇଛନ୍ତି ହାଇକୋର୍ଟ, 6 ମାସ ଭିତରେ 6 ସପ୍ତାହ ସମୟ
6 ସପ୍ତାହ।
6 ସପ୍ତାହ।
ଦେଇଛନ୍ତି, 6 ସପ୍ତାହ ଭିତରେ ସେମାନେ ଚିହ୍ନଟ କରିକି ରିପୋର୍ଟ ଦେବେ। କିନ୍ତୁ ଆପଣ ଶ୍ରୀଯୁକ୍ତ ମହାପାତ୍ର କେମିତି ଭାବୁଛନ୍ତି, ପ୍ରକୃତରେ ଯେଉଁମାନେ ଏଜେଣ୍ଟ ଥିଲେ ସେଇମାନଙ୍କୁ ଚିହ୍ନଟ କରାଯିବା ଯିବା ସମ୍ଭବ କି?
ନିଶ୍ଚିତ ଭାବରେ ସମ୍ଭବ। ଯେଉଁମାନେ ରେଗୁଲାର ଯେଉଁଠି କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ଆରଟିଓ ମାନେ, ତାଙ୍କ ଷ୍ଟାଫ୍ ମାନେ ଡେଫିନେଟଲି ଜାଣିଛନ୍ତି। ତାଙ୍କର ସେଠି ଆକ୍ସେସ୍ ଅଛି, ସିଏ ସେଠିକି ଯାଉଥିଲେ। ସେମାନେ କେମିତି ଯାଉଥିଲେ ନା ଅଥରାଇଜ କିଏ ତାଙ୍କୁ ଗୋଟେ ଅଥରିଟି ଦେଉଥିଲା, ତାଙ୍କ କାମ ସେ ଯାଇ କରୁଥିଲେ। କୌଣସି ଗୋଟେ କମ୍ପାନୀ ହଉ, କୌଣସି ଗୋଟେ ଲୋକ ହୁଅନ୍ତୁ, ଯାହାଙ୍କର ମଲ୍ଟିପୁଲ ଭେହିକଲ ଅଛି, ସେ ତାଙ୍କୁ ଅଥରିଟି ଦେଉଥିଲେ, ସିଏ ତାଙ୍କ ପାଇଁ ଯାଇ କାମ କରୁଥିଲେ। ସୋ ସିଏ ତାଙ୍କର ଦେଖେଇବେ, ସିଏ ଯାଏ, ସାର୍ ସାର୍, ଏଇ କାମ ଆମେ ସବୁ ଆମେ କରୁଥିଲୁ। ସୋ ଏଇ ଯେଉଁ Motor Vehicle Field Worker Union Odisha କଟକରେ ଯାହାର ଅଛି, ସେଟା 1971 ଗୋଟେ ଟ୍ରେଡ୍ ୟୁନିୟନ ରେଜିଷ୍ଟର ହେଇଥିଲା। ତାଙ୍କର ଯେଉଁମାନେ ଆବେଦନକାରୀ ଏଥିରେ ଅଛନ୍ତି, ସିଏ ମାନେ ବାଲେଶ୍ୱର ଟୁ OD 01 to 35, 35ଟା ଆରଟିଓ, ଆମ 30ଟି ଟୋଟାଲ ଓଡ଼ିଶାରେ ସବୁ ଜିଲ୍ଲାରେ ସେମାନଙ୍କର ସବୁଆଡ଼େ ମେମ୍ବର ଅଛନ୍ତି। ତାଙ୍କର ବି ଗୋଟେ ୟୁନିୟନ ଅଛି, ସେଠି କାମ କରନ୍ତି, ଶୃଙ୍ଖଳିତ ଭାବେ କାମ କରନ୍ତି। ତାଙ୍କର ପର୍ସନାଲି କୌଣସି ଆରଟିଓ କୋଉ ବି ଏଜେଣ୍ଟ ନାଁରେ କେବେ କମ୍ପ୍ଲେନ୍ କରିନାହାନ୍ତି କି ଏଇମାନେ ମିସଲିଡ୍ କରୁଛନ୍ତି, ଫର୍ଜରୀ କରୁଛନ୍ତି, ଯୋଉଥିରେ କି 420 କରୁଛନ୍ତି। ପୋଲିସ ତାଙ୍କ ସୁଓମୋଟୋ ବିନା କମ୍ପ୍ଲେନେଣ୍ଟରେ ଆଙ୍କୁ ଗୋଟେ 419, 420 ଦେଇକି ଗୋଟେ ଡର କ୍ରିଏଟ୍ କରିଥିଲା, ଯୋଉଥିରେ ସରକାରର କହିବା କଥା ଥିଲା।
ନାଇଁ, କମ୍ପ୍ଲେନ କଥା ଆପଣ କହୁଛନ୍ତି, କୌଣସି ଆରଟିଓ କମ୍ପ୍ଲେନ କରୁନାହାନ୍ତି। କମ୍ପ୍ଲେନ କେମିତି କରିବେ? ସେମାନେ ବି ତ କମିଶନ ଖାଉଥିଲେ।
ନାଇଁ, କମିଶନ ଖାଉଥିଲେ ବୋଲି ଆପଣ କହିପାରିବେ କେମିତି?
ଯୋଉ କମିଶନ ନା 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 ମିଲିଭଗତରେ ଖାଉଥିଲେ। ଆରଟିଓ ହୁଅନ୍ତୁ ଏବଂ ଏମାନେ ତାଙ୍କ ଭିତରେ ସହମତି ଭିତ୍ତିରେ ସେମାନେ ଖାଆନ୍ତି।
ଆଜ୍ଞା, with all regards respect,
ସେମାନେ ଲୋକଙ୍କର ଯୋଉ କମିଶନ ଲୋକଙ୍କଠୁ ନିଅନ୍ତି, ଡିଏଲ କରେଇବା।
ଆଜ୍ଞା, କିଏ ଖାଇବ ଯଦି ଆଜ୍ଞା ନ ଦେବ, କିଏ କେମିତି ଖାଇବ? ବ୍ରାଇବ୍ ଦବା ବା ନବା, ଟିପ୍ସ ଖାଇବା ବା ଦବା, ଏ ସବୁ it's comes under the same law. ଆପଣ ଦେଲେ, ସିଏ ନେଲେ, ତାହେଲେ ଭୁଲ ହେବ?
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣ ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଏଇ ଯୋଉ ଏଇ କଥାଟା ଯୋଉ କୁହାଯାଉଥିଲା ଆଗରୁ ମିଲି ଭଗତରେ ଜଣେ ଆରଟିଓ ଅଫିସର ଅଣ୍ଡରରେ ଥାନ୍ତି ଜଣେ ଏଜେଣ୍ଟ, ତାଙ୍କ ପାଖକୁ ଯାହା ବି କାମ ଆସେ ସେ ଯୋଉ କମିଶନଟା ନିଅନ୍ତି ସେମାନେ ଭାଗ ବାଣ୍ଟି ନିଅନ୍ତି।
ଜଣେ ଦଉଛି ନା ନାହିଁ ଆଜ୍ଞା? କମିଶନ କାହିଁକି ଦଉଛି ତା ମାନେ?
ଏବେ ସେଇ ଜିନିଷଟା ବନ୍ଦ ହେବା ଦରକାର କି? ଏଇଟା ହଉଛି ସବୁଠୁ ବଡ଼ କଥା, କାହିଁକି ନା ଏବେ ଯୋଉଭଳି ଭାବରେ ଲୋକଙ୍କର ଗହଳି ଆସୁଛି, ଲୋକମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ଶୋଷଣ ନ ହୁଅନ୍ତୁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ସେ କଥା ଯାହା ଆମେ ଆରମ୍ଭ କରିଥିଲୁ ଯେ ଯେହେତୁ ଗୋଟେ କୋର୍ଟ ହୃଦବୋଧ କଲେ, ସମସ୍ତେ ହୃଦବୋଧ କରୁଛନ୍ତି କ'ଣ ଚାଲିଛି, ଯେଉଁଟାକି ଆମେ ସାର୍ବଜନୀନ କରିବାଟା ବି ଠିକ୍ ହେଉନି, ବିଶେଷ କରି ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ।
କିନ୍ତୁ ସରକାର ସେତେବେଳେ ସରକାରଙ୍କର ଲେଟ୍ରେ ହୃଦବୋଧ କଲେ କି?
ଆପଣଙ୍କର ଶୁଣନ୍ତୁ, ସବୁଠି ଦଲାଲ ଅଛନ୍ତି। ଆପଣଙ୍କର ଜଙ୍ଗଲ ବିଭାଗରେ ଦଲାଲି ସିଷ୍ଟମ ଅଛି, ଆପଣଙ୍କ ଯୋଗାଣ ବିଭାଗରେ ଦଲାଲି ଅଛି, ମାପ ଓଜନରେ ଅଛି, ଆପଣ ସବୁଠି ଅଛି। କିନ୍ତୁ ଯେହେତୁ ଏଇଠି ଯେହେତୁ ପବ୍ଲିକ ଏକ୍ସେସ୍ ବହୁତ ଅଛି, ଆପଣ କେତେ ଜଣ କଣ୍ଟ୍ରାକ୍ଟ କରୁଛନ୍ତି, କିନ୍ତୁ ଗାଡ଼ି ତ ଲୋକଙ୍କର ଗୋଟେ ପରିବାରରେ ଯେମିତି କହୁଥିଲେ ମହାପ୍ରଭୁ ଯେ ଏଠି ଜଣେ ଲୋକଙ୍କର 2000 ଗାଡ଼ି ଅଛି। ତେଣୁ ଏଠି ନିଶ୍ଚିତ ଭାବେ ଗାଡ଼ି 2000 ଗାଡ଼ି ଆସିକି ଫିଜିକାଲି ଦେଖିବେନି, କିନ୍ତୁ ଫିଜିକାଲି ଦେଖାହେଇଛି ବୋଲି ରିପୋର୍ଟଟା ଦେବେ, ନହେଲେ ସେଟା ତାର ହେବନି। ତେଣୁ ଏଠି କ'ଣ ବହୁତ ଆପଣ ଅନୁମାନ କରନ୍ତୁ, 2000 ଗାଡ଼ି ନ ଆସିକି 2000 ଗାଡ଼ି ଯଦି ଗୋଟେ ଦିନ ଠିଆ ହେବ, ଗୋଟେ ମାଲିକର କେତେ ପଇସା ନଷ୍ଟ ହେବ, ଗାଡ଼ି ନ ଆସି ନହେଲେ ସେଟାକୁ ଆପଣ ଅନୁମାନ କରନ୍ତୁ କେତେ କେଉଁ ରେଟ୍ରେ ସେଟା ଚାଲିଥିବ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଆମେ ଯେଉଁ କଥାକୁ ପ୍ରଥମ ଦେଖନ୍ତୁ, ଏଟାକୁ କାଲି ଏଇଟା ଯେହେତୁ ଆଜି ରାୟଟା ବାହାରିଛି, 7 ଦିନ ପରେ ଦେଖିବେ କ'ଣ ମେଜରିଂ ରଡ୍ ରଖୁଛନ୍ତି ଯେ ଇଏ ଦଲାଲ ଥିଲେ ବା ଏଜେଣ୍ଟ ଥିଲେ ବା ଯାହା ବି ଯେଉଁ ନାମରେ ଆମେ କହୁ। ତେଣୁ ସେଇ ଗୋଟେ କଥାରେ ଆସିବ ଯେଉଁଠିକି କିଛି ଲୋକ ଯେମିତି ଆପଣଙ୍କର ଏଇ କଥାଟାକୁ ଏବେ ହେଇନି, ଯେତେବେଳେ ଗୋଟେ ଭଙ୍ଗା ଯାଉଛି, ସେତେବେଳେ ଯେତେବେଳେ ଘର ହେଉଛି, ସେ କହୁଛି ଦେଖିଲା ବେଳକୁ ଇଏ ଲୋକ ନାହିଁ ଯାହା ନାଁରେ ଜମି ଦିଆଯାଇଛି। ତେଣୁ ଏଠି ଗୋଟେ ସ୍ୱାଭାବିକ ଆସିବା କଥା। କିନ୍ତୁ ସରକାର ଏଥିରେ ଗୋଟେ ଏମିତି ଦୃଢ଼ ପଦକ୍ଷେପ ନେବେ ଯେଉଁ ପଦକ୍ଷେପରେ କି ଗୋଟିଏ କଥା ହେଲେ ଯାହାକୁ ଦଲାଲ ଚିହ୍ନଟ କରିବେ ସେ ପ୍ରକୃତ ଭାବେ ତାର କ'ଣ ରହିବ। ଯେମିତି କୁହାଯାଉଥିଲା ତାଙ୍କର ଯଦି ସଂଘର କିଛି କାଗଜ ଥିବ ବା ମୁଁ ଏଠି କାମ କରୁଥିଲି ବା କାହାକୁ ଗୋଟେ ଦିଆଯାଇଛି ଯେ ମୋ ପାଇଁ ଇଏ ବୁଝିବ, ତାକୁ ପାୱାର ହୋଲ୍ଡର ଦିଆଯାଇଥିବ। ତେଣୁ କାହା ତ ଗୋଟେ ମାନେ ଯେହେତୁ ଦଲାଲଟାକୁ ରେକଗ୍ନାଇଜ ନୁହଁ, ଦଲାଲ ବୋଲି କାହାର କିଛି ନଥିବ କାଗଜପତ୍ର, ମାନେ ଇନଡାଇରେକ୍ଟଲି ଯୋଉଟା ସବୁ ଥିବ ଯାହା କହୁଥିଲେ, ତେଣୁ କଥା ଅଥରାଇଜ ସ୍ଲିପ୍ଟ ଗୋଟେ ଥିବ କିମ୍ବା ମାନେ ଆସିଛନ୍ତି। କିନ୍ତୁ ଯଦି ଏଇଟା ନ ରଖାଯାଇଛି ଯାହାକୁ ଆରଟିଓ ଆଇଡେଣ୍ଟିଫାଇ କରିବେ, ଯାହାକୁ ଆଡିସନାଲ ଆରଟିଓ କରିବ, ଫେର ଗୋଟେ ଦୁର୍ନୀତିର ପ୍ରଶ୍ନବାଚୀ ଆମ ଆଗରେ ଠିଆ ହେବ। ତେଣୁ ଏଠି ପ୍ରକୃତ ଭାବେ ଚୟନଟା କେମିତି ହେବ, ତେଣୁ ଏଇଟା ଗୋଟେ ବଡ଼ କଥା।
ଏଇଟା ଆଉ ଗୋଟେ ପ୍ରଶ୍ନ ଏଠି ଉଠୁନି କି ସରକାର କଣ ଏ ବିଷୟରେ ଜାଣିନଥିଲେ କି? ଜାଣିଲା ପରେ ବି
ଆପଣଙ୍କର ଆମେ ଆଜି ଯେହେତୁ ଗୋଟେ ଆସିଗଲା ରାୟ, ତେଣୁ ଆମେ ଆଉ ପୂର୍ବଟାକୁ ଯାଉନୁ। ପୂର୍ବ ତ କ'ଣ ଥିଲା ତାକୁ ତ କହିହବନି। ସେଠି ପୂର୍ବ ତ ମାନେ ଶୁଣନ୍ତୁ, ଏଇଟା ଗୋଟେ ଦାଣ୍ଡରେ ପଡ଼ିକି ଘାଟରେ ଚାଲିଲା ଯୋଉ କଥା କୁହାଯାଏ, ଆରଟିଓ ଅଫିସରେ ଦଲାଲ ବୋଲି ଲୋକ ଭାବନ୍ତି। ସେଠି ଯୋଉଠି ଯଦି ବି 5 କି 10% କି 20% ଦଲାଲ ବି ରାଇଟ୍ ଥିବେ, ସେମାନେ ବି ତାଙ୍କ ମୁହଁ ବି କଳା ବୋଲା ହେଉଛି, ଏବଂ ଯୋଉ 5 କି 10% ସରକାରୀ କର୍ମଚାରୀ ବା ସେଇ ବିଭାଗରେ ଅଛନ୍ତି ତାଙ୍କ ମୁହଁରେ ବି କଳା ବୋଲା ହେଉଛି। ତେଣୁ କିଛି ସେଠି ଗୋଟେ ଦୁର୍ନୀତିର ଗନ୍ତାଘର ଥିଲା ବୋଲି କୁହାଯାଏ ଏବଂ ଏବେ ବି ମଧ୍ୟ ଅଛି। ଆମେ ସମସ୍ତେ ଅଙ୍ଗ ଲଗେଇଛୁ। ଆଜି ଯେଉଁମାନେ ସବୁ ଗେଷ୍ଟ ଭାବେ ଆପଣ ଆସିଛନ୍ତି ସମସ୍ତେ ମଧ୍ୟ ଏକ ଅଙ୍ଗ ଲଗେଇଛନ୍ତି। କିନ୍ତୁ କଥାଟା ହେଉଛି ଯେ ତାର ପୂର୍ଣ୍ଣଚ୍ଛେଦ ପଡ଼ୁ, ଆଗାମୀ ଦିନରେ ଲୋକମାନେ ହଇରାଣ ନୁହନ୍ତୁ ଏବଂ ଲୋକମାନେ ବାରମ୍ବାର ବାରମ୍ବାର ହଇରାଣ ହୁଅନ୍ତୁନି, ଏବଂ ଯେଉଁମାନେ ବୁଲକ ନମ୍ବର ଅଫ୍ ଭେହିକିଲ୍ସ ଅଛି ତାଙ୍କ ପାଇଁ ଗୋଟେ ନୂଆ ପ୍ରଣୟନ ବି କରାଯାଉ। ଯଦି ସରକାର ସେଠି ତାଙ୍କଠୁ ଯଦି ଯେଉଁ ଲୋକର 2000 ଟ୍ରକ୍ ଅଛି, ସେ ତ ବହୁତ ପଇସା ଦେଉଛି ସରକାରକୁ, ସରକାର କାହିଁ ତାକୁ ଯାଇକି ସେଠି ସ୍ପଟରେ ନ କରିବେ, କ'ଣ ଅସୁବିଧା ଅଛି? ଏବଂ ସେଇ ଲୋକ ମଧ୍ୟ ଚାହିଁବ ଯଦି ସେମାନେ ଆସିବେ, ମୋର ଯଦି ଗାଡ଼ି 100ଟା ଗାଡ଼ି ଦେଖାହବ, ମୁଁ ତାଙ୍କ ପାଇଁ ଗୋଟେ ସରକାର ସେମିତି ଗୋଟେ ନିୟମ କରିବେ, ଗୋଟିଏ ଗାଡ଼ିକୁ ଯଦି 30 କିଲୋମିଟର ଦୂରରେ ଯଦି ତାକୁ ଯାଇକି ଜଣେ ଇନ୍ସପେକ୍ଟ କରିବ ଫିଜିକାଲି ଯେ ସେ ଗାଡ଼ି ଫିଟନେସଟା ଅଛି ନା ନାହିଁ, ତାହେଲେ ସେ ପଇସା ଦେବେ। ଲୋକ ରାଜି ଅଛନ୍ତି, ଲୋକ ଦଲାଲକୁ ନମସ୍କାର କରିକି 5 ଗୁଣା ଟଙ୍କା ଅଧିକା ଦେଉଛନ୍ତି। ଏବଂ କିନ୍ତୁ ଯଦି ଲୋକକୁ କହିବ ତମେ 100 ଟଙ୍କା ନିଅ କି 500 ଟଙ୍କା ନିଅ, ଯାହା କିଲୋମିଟର ପିଛା ହିସାବ କରିକି ଯେ ସେମାନେ ଯାଇକି ନିର୍ଦ୍ଦିଷ୍ଟ ଜାଗାରେ ଯେ ମୋ ଜାଗା ମୋର ଗୋଟେ ମାଲଗୋଦାମ ପାଖରେ 50ଟା ଗାଡ଼ି ଲାଗୁଛି, ସେଠି ତାର ମାଲିକ ପୁରୀର ମାଲିକ ହେଇପାରିଥାଇପାରେ, ସେ କାହିଁକି ଯାଇ ପୁରୀରୁ ଆରଟିଓକୁ ଆଣିବ, ଆରଟିଓ ଅଫିସକୁ ଗାଡ଼ିଟା ଆଣିବ, ସେ କାହିଁକି ପୁରୀ ଯାଇକି ସିଧା ଗୋଟେ ଅଫିସରକୁ ରିକ୍ୱେସନ କରିକି ମାଲଗୋଦାମ ଦେଖିପାରିବନି ବା ପାରାଦୀପ ପୋର୍ଟ ଦେଖିପାରିବନି ବା ଚଣ୍ଡିଖୋଲ ଦେଖିପାରିବନି?
ହଁ, ସମୟ ଲୋକଙ୍କ ପାଖରେ କମ, କମ ସମୟରେ କେମିତି ଇଜିଲି ସେମାନେ
ଲୋକ ପଇସା ଦେବାକୁ ରାଜି ଅଛନ୍ତି, ଯୋଉ ପଇସା ନେଇକି ସରକାରଙ୍କ ତହବିଲକୁ ଯାଇପାରୁନି। କ୍ଷୋଭର ବିଷୟ ଏଇଟା ହେଲା, ପଇସା ଯୋଉ ଯାଉଛି ସେମାନଙ୍କ ଏଇ ଦ୍ୱାରା କିଛି ଅଫିସିଆଲଙ୍କ ଦୁର୍ନୀତିଗତ ଅଫିସିଆଲ ପୁରା ନହେଲେ ମଧ୍ୟ, କିନ୍ତୁ ଆରଟିଓ ଅଫିସର ପ୍ରାୟ ସମସ୍ତଙ୍କୁ ଗୋଟେ ଆସିଥାଏ ଯାହା ଆମେ ଶୁଣିଛୁ। ତେଣୁ ଆଉ ବ୍ରୋକର ମଧ୍ୟ, ବ୍ରୋକର ମାନେ ଗୋଟେ ଚଳିବା ପାଇଁ ତାଙ୍କୁ ଦରକାର, କିନ୍ତୁ ସେମାନେ ଯଦି ଗୋଟେ କାମ କରିବେ ସେ କାମ ତାଙ୍କୁ ହୁଏତ ଆଜିକା ଗଲେ ବଞ୍ଚେଇ ପାରିବେ।
ସ୍କିଲ୍ ଇଣ୍ଡିଆ ପାଇଁ ଟୋଟାଲ ସରକାର କହୁଛନ୍ତି ସ୍କିଲ୍ ଲୋକ ରହିବେ, ବେରୋଜଗାର ବଢି ସାରିଲାଣି ଦେଶରେ, ରାଜ୍ୟରେ ବହୁତ ଜାଗାରେ।
ହଁ, ଏଇଟା ଗୋଟେ ରୋଜଗାର ମାଧ୍ୟମ ବୋଲି ଆପଣ କହୁଛନ୍ତି।
ନାଇଁ, ମୁଁ ଏହା କହୁନି, ରୋଜଗାର କରୁଥିବା ଲୋକଟାକୁ ଆଜ୍ଞା ବେରୋଜଗାର କରିଦିଆଯିବ, ଏଇଟା ବି ଗୋଟେ
ସେଇଟା କିଏ କୁହାହେଲା
ରୋଜଗାରର ଗୋଟେ ନା, ରୋଜଗାରର ଗୋଟେ ୱେ ଦରକାର।
ୱେ ଅଛି।
ରୋଜଗାର
ରୋଜଗାର ଗୋଟେ ବାଟ ଅଛି।
ଜଣେ ଫାସିଲିଟି ପ୍ରଡ୍ୟୁସ ଦଉଛି,
ଆପଣ ରୋଜଗାର କରିବା ଗୋଟେ ନା, ବେଆଇନ
ନାଇଁ, ଫେସିଲିଟି
ଯାହାର ଯିଏ ନବା ନା, ଆଇନ ତ ନୁହଁ, ଯିଏ ଆପଣ ନବାକୁ ଚାହିଁବେନି ତା ସର୍ଭିସ, ସେ ତ ଆପଣ ଜବରଦସ୍ତି କରିବେନି ନା।
ଭାବରେ ରୋଜଗାର କରିବା ଆଉ ଆଇନ ତ ରୋଜଗାର କରିବା ତା ଭିତରେ ଅଲଗା।
ନାଇଁ, ଦେଖନ୍ତୁ, ନାଇଁ, ଆମ ଡିସ୍କସନରେ ଗୋଟେ ଜିନିଷ ଆପଣମାନେ ଟିକେ ନାଇଁ, ମହାପାତ୍ର ବାବୁ, ଗୋଟେ ଗୁରୁତ୍ୱ ଦିଅନ୍ତୁ।
ଇଟ୍ is not that କି ସେ ଆଜ୍ଞା ଫୋର୍ସ କରୁଛି, ଇଟ୍ is that କି ଜଣେ ଯାଉଛି ତା ପାଖକୁ।
ସିମ୍ପଲ ଜିନିଷ କହୁଛି, କୋଉ ଜିନିଷରେ ଦରକାର।
ଆଜ୍ଞା କୁହନ୍ତୁ।
ଇଏ କହୁଥିଲେ ଭାଇ ମୋର ଦାସ ବାବୁ କହୁଥିଲେ, ଯାଇକି କିଛି ଦରକାର ନାହିଁ, କାହିଁ ରେଜିଷ୍ଟ୍ରେସନ ଅନଲାଇନ୍ ହେଉଛି।
କରେକ୍ଟ।
ଯୋଉ ଜାଗାରେ ଆପଣ ଶୁଣ, ନାଇଁ, ଗାଡ଼ିଟା ଯୋଉଠି କିଣା ହେଲା ଗାଡ଼ି, ସେ ଜାଗାରେ ଆପଣଙ୍କର ଇମିଡ଼ିଏଟଲି ରେଜିଷ୍ଟ୍ରେସନ ନହେଲେ ଗାଡ଼ି ବାହାରିବନି।
ଫିଟନେସ୍ ପାଇଁ ଆମେ କହୁଥିଲୁ, ଫିଟନେସ୍ ପଏଣ୍ଟଟା।
କରେକ୍ଟ।
ୱାନ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଇନ୍ସୁରାନ୍ସ, ଫର୍ଷ୍ଟ ଇନ୍ସୁରାନ୍ସ ନହେଲେ ଗାଡ଼ି ବାହାରି ପାରିବନି।
କରେକ୍ଟ।
ଇନ୍ସୁରାନ୍ସ କମ୍ପ୍ଲିଟ୍ ହେଇଗଲା। ଫର୍ଷ୍ଟ ୱାନ୍ ଇୟର ପର୍ଯ୍ୟନ୍ତ ପଲ୍ୟୁସନ କଣ୍ଟ୍ରୋଲ ଦରକାର ନାହିଁ, ସେ ପ୍ରୋବ୍ଲେମଟା ହେଇଗଲା।
ସବୁ ସୋରୁମରେ କାମ ସରିଯାଉଛି, ତିନିଟା କାମ।
ଫିଟନେସଟା ଯୋଉ ନୂଆ ଗାଡ଼ି ଯେବେ ବାହାରୁଛି, ତାର ଫିଟନେସ୍ ଦରକାର ପଡ଼େନି, କାହିଁ ଫିଟନେସଟା ସାର୍ଟିଫାଇଡ୍ ହେଲେ ଗାଡ଼ି ବାହାରିବ।
ଆପଣ ଜାଣିଛନ୍ତି କେତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି daily?
ଆରଟିଓ ସାହେବ, ଏମ୍ I right?
Sir, I interrupt, second hand ଗାଡ଼ି କେତେ ବିକ୍ରି ହଉଛି regular?
ତାର ନାଇଁ, ଶୁଣନ୍ତୁ, ତାର time limit ଅଛି, ତାର ଟାଇମ୍ ପିରିୟଡ଼ ଅଛି, 3 ବର୍ଷ, 5 ବର୍ଷ, ବର୍ଷ, ତାର ଅଲଗା ଅଲଗା ଗାଡ଼ିର ଟାଇମ୍ ପିରିୟଡ଼ ଅଛି।
ଟିକେ ଟିକେ, ହଁ।
ଆମର ପ୍ରାଇଭେଟ ଗାଡ଼ିର 15 ଇୟର୍ସ ଅଛି, 15 ଇୟର୍ସ ପର୍ଯ୍ୟନ୍ତ ଫିଟନେସ୍ ଦରକାର ନାହିଁ। ଏ ଜିନିଷରେ କୋଉ ଜାଗାରେ ଆପଣଙ୍କୁ ଲୋକର ଦରକାର ନାହିଁ? ଡ୍ରାଇଭିଂ ଲାଇସେନ୍ସର ଦରକାର। ସେଠି ରିପ୍ରେଜେଣ୍ଟେଟିଭ ଯାଇପାରିବନି। ଆପଣ ଆପ୍ଲିକେସନ କରିପାରିବେ, ଅନଲାଇନ୍ କରିଦିଅନ୍ତୁ ଇ କିଅସ୍କ ଥ୍ରୁରେ, କିନ୍ତୁ ଯେତେବେଳେ ଟେଷ୍ଟ ହବ ସେଠି ଆଉ ମାନେ ରିପ୍ରେଜେଣ୍ଟିଂ, ମୁଁ ରିପ୍ରେଜେଣ୍ଟ କରୁଛି ତାଙ୍କୁ, ସେ ଗାଡ଼ି ଚଲେଇବେ, ମୁଁ ତାଙ୍କ ପାଇଁ ଟେଷ୍ଟ ଦଉଛି, ହବନି।
ସେତେବେଳେ
ସେ ନିଜେ ଟେଷ୍ଟ ଦେବାକୁ ପଡ଼ିବ।
ଏବେ ଆଜ୍ଞା, ଶ୍ରୀଯୁକ୍ତ ସେନାପତି, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖିଛନ୍ତି ଏଇ ଯୋଉ ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ, ଯାହା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ଯାହା କହୁଥିଲେ, ଗୋଟେ ଘଟଣା ଯଦି ଆମେ ଦେଖିବା, କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଅନେକ ଉଠୁଛି, ସମସ୍ତେ ପ୍ରଶ୍ନ ଉଠାଉଛନ୍ତି, ପ୍ରକୃତରେ କେତେ ସ୍ୱଚ୍ଛ ହେଇପାରିବ? ଯେଉଁଭଳି ଭାବରେ ପୂର୍ବରୁ କେମିତି ସ୍ୱଚ୍ଛ ଭାବରେ କାମ ହେଉଥିଲା, ସେଟା ଆପଣ ନିଜେ ହୃଦୟଙ୍ଗମ କରିଥିବେ ବା ନିଜେ ଆପଣ ଦେଖିଥିବେ, କିନ୍ତୁ ଏବେ ପ୍ରକୃତରେ ସ୍ୱଚ୍ଛ ହେଇପାରିବ କି? ସରକାର କୋଉ ମୋଡାଲିଟିରେ ତାଙ୍କୁ ନିଯୁକ୍ତି ଦେଉଛନ୍ତି ସେଟା ପରବର୍ତ୍ତୀ କଥା, କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ଦଲାଲ ମୁକ୍ତ ସରକାର କରିଥିଲେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ, ଏବେ ସେମାନଙ୍କୁ ପୁଣି ଥରେ ନିଯୁକ୍ତି ଦେଲା ପରେ ସ୍ୱଚ୍ଛତା ଆସିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଇ କିଅସ୍କ ଆଉ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିୟମ୍ ୟୁଜ୍ କରିକି ସ୍ୱଚ୍ଛତା ନିଶ୍ଚୟ ଅଣାଯାଇପାରିବ। ଏବଂ ସରକାର ଯଦି ଗୋଟେ ମୋଡାଲିଟି ଫିକ୍ସ କଲେ, ଧରନ୍ତୁ ଗୋଟେ ଅମୁକ କାମ ପାଇଁ ଏତିକି ପଇସା କି ଅମୁକ କାମ ପାଇଁ ଏତିକି fees, over and above the, ହଁ, ସେଇଟା ଯଦି
Minimum wages, minimum wages,
ହଁ, ୟେସ୍, ମିନିମମ୍ ୱେଜ୍।
କରିପାରନ୍ତି, ଯେଟା ଯାହା କରିବେ ଗୋଟେ ଜଣେ ଲୋକର ଚଳିବା ପାଇଁ ଯାହା ଆବଶ୍ୟକତା ତାକୁ ଯଦି କନସିଡର କରି
minimum wage ଆଜ୍ଞା, କରେକ୍ଟ।
ଠିକ, ସେଟା ଠିକ।
କରିପାରିବେ, ତାହେଲେ I think ମୁଁ ଦେଲା ପୂର୍ବରୁ ଜାଣିଲି ଯେ ମୋତେ ଏଇ କାମ ଯଦି ଏ ବାବୁଙ୍କ ଥ୍ରୁରେ
ହଁ, ଏଇଟା
ଠିକ,
କରୁଛି, ମୋତେ ଏଇଟା କରିବାକୁ ପଡ଼ିବ।
ପାସପୋର୍ଟ କରିବା ପାଇଁ 1600 ଟଙ୍କା ଫିକ୍ସ ହେଇଛି, ୟାକୁ ଡ୍ରାଇଭିଂ ଲାଇସେନ୍ସ ପାଇଁ
ହଁ,
ରାଇଟ୍,
75 rupees fix ହେଇପାରିବ, 100
ଫିକ୍ସ ହେଇଛି,
ଫିକ୍ସ କରିଦେଲେ ହେଲା, ଆଉ କ'ଣ
ହବ।
ସେଇ ଟାଇପ୍ର କରାଯାଇପାରେ।
ହଁ,
ହେଇପାରେ।
ତ ସେଇଟା ଯଦି
ନାଇଁ, ସେଇଟା ତ ନିଶ୍ଚୟ
government can create a mechanism.
ସେଟା
ହବ, ସେଇଟା ତ ନିଶ୍ଚୟ ହବ।
କିନ୍ତୁ ସରକାରଙ୍କର ପ୍ରସ୍ତାବରେ ମାନେ ରାଜି ହଉଛନ୍ତି ନା, ସେଟା ହଉଛି ବଡ କଥା।
ହେବା ଉଚିତ।
ସରକାର କେତେ ପ୍ରସ୍ତାବ କଣ ରଖୁଛନ୍ତି ପ୍ରସ୍ତାବ?
ନାଇଁ, ସେ ଏଇଠି ରାଜି ହେବାର କଥା
ଏଠି ରାଜି ଅରାଜି
ଏଠି କୋଶ୍ଚିନ୍ ଏଇଟା ସରକାର
ନୁହେଁ। ଏଇଟା ପଲିସି
କିଛି ନାହିଁ,
ରୁଲ ଫ୍ରେମ୍
ହେବ,
ଏଇଟା ସରକାର,
କରୁ, ପଲିସି, it's a policy.
ଏଇଟା ଗଭର୍ଣ୍ଣମେଣ୍ଟ ପଲିସି ହେବ।
ଯିଏ ରାଜି ହବନି ସେ ଆସିବନି, କ'ଣ ଅସୁବିଧା ଅଛି?
ଯେମିତି ପଲ୍ୟୁସନ କଣ୍ଟ୍ରୋଲର ଆପଣଙ୍କ ହେଲା ଗୋଟେ ପଲିସିଟା, ଆପଣ ଆପ୍ଲାଏ କରିବେ, ଯଦି ଆପଣ ପାଇଲେ ପାଇଲେ, ସେଥିରେ ଭାବିବାର କିଛି ନାହିଁ।
ବହୁତ ଲୋକ ଅଛନ୍ତି।
If you don't have the equipment, you
କିଛି ନାହିଁ।
ନା, ଆପଣ ରାୟର ଗୁରୁତ୍ୱଟା ଏଇଥିପାଇଁ ରହିଲା ଯେ ସେଠି ମାନେ ହାଇକୋର୍ଟଙ୍କର ରହିଲା ଯେ ବିଚାରପତିଙ୍କର ଯେ ଯେଉଁମାନେ କାମ କରୁଛନ୍ତି ଦୀର୍ଘ ବର୍ଷ ଧରି ସେମାନେ ଥଇଥାନ କରାଯାଉ, ତାଙ୍କର ମେନ୍ ସୋଲ୍
will not get it.
ଏଠି
ହଁ,
ଏମ୍ଟା ସେୟା ରହିଲା।
କନଷ୍ଟିଚ୍ୟୁସନ୍ସ ଅଫ ଇଣ୍ଡିଆର ଆର୍ଟିକଲ 19(1)(g) କୁ ଡିଲ୍ କରାଇକି କୁହାହେଇଛି ଯେ କୌଣସି ଲୋକ ଏଇଟା ଫ୍ରି ୱାର୍କ କରିପାରିବ, ସେ ତାର ଟ୍ରେଡ୍ କରିପାରିବ, ତା ବିଜନେସ୍ କ୍ୟାରି ଆଉଟ୍ କରିପାରିବ, ତାକୁ କେହି ପ୍ରିଭେଣ୍ଟ କରିପାରିବେନି, you can't go to this place.
ଏମଟା ସେୟା ଥିଲା। ନାଇଁ, I agree, but he cannot enter a place.
illegal କାମ କରିପାରିବନି ନା, Illegal କାମ କରିବା ତ ନାହାନ୍ତି।
ସେ ଭିତରେ ପଶି ପାରିବନି ଜାଗାରେ
but you have
ସେ କଥା ହିଁ କୁହାଯାଉଥିଲା, ଯେତେବେଳେ ଇଲିଗାଲି
କ୍ରିଏଟ୍ କରିବ ପ୍ରୋବ୍ଲେମ।
follow certain norms.
ପୂର୍ବରୁ କରାଯାଉଥିଲା ସେଇଟା ଏବେ ବର୍ତ୍ତମାନ ବନ୍ଦ କରାଯାଇଛି, ସେଇଟା ଏବେ କରିପାରିବନି।
ନା, sir, not only, you are right.
କିନ୍ତୁ ସେମାନଙ୍କର ମୁଖ୍ୟ କଥା ହଉଛି ସେମାନେ ପଇସା ପାଇବେ,
ଲାଇଭଲିହୁଡଟା ହରେଇବ କି?
ନିଶ୍ଚୟ।
ନିଶ୍ଚୟ ପଇସା ପାଇବେ।
ସେଇ ପଇସାଟା କେମିତି ପାଇବେ?
ନାଇଁ, ସେଇଟା ଶୁଣନ୍ତୁ, ଏଇ ଯୋଉ ଏବେ କହୁଥିଲେ, ଆମେ ସମସ୍ତେ ଏକମତ।
ତାଙ୍କ ପାଇଁ ଗୋଟେ ଦର ନିର୍ଦ୍ଧାରଣ କରାଯାଉ, ସେମାନେ କୋଉ ହିସାବରେ ପଇସା ପାଇବେ।
ନାଇଁ,
ଶୁଣନ୍ତୁ, ଆମେ ସମସ୍ତେ ଏକମତ ଗୋଟେ ଜିନିଷରେ କି ସେମାନେ ପଇସା ପାଇବା କଥା।
ଗଭର୍ଣ୍ଣମେଣ୍ଟ ଫିକ୍ସ କରିବ
ସରକାର କହିବ ₹75 for driving licence, 20 rupees for application,
100 rupees for transfer, 200.
ଗୋଟେ ଦର ନିର୍ଦ୍ଧାରଣ ସରକାର କରନ୍ତୁ।
10 rupees for computer utilization ଆପଣଙ୍କୁ 20 ଟଙ୍କା ହେଇପାରିବ।
ହଁ,
ଆକ୍ଚୁଆଲି ସରକାର ନାଇଁ, ଆପଣଙ୍କର ସରକାର ବି କରିଥାନ୍ତା ଯେ ଗୋଟେ ମାନେ ଆପଣଙ୍କ ସର୍ଭିସ provider କରିପାରିଥାନ୍ତା, ଯୋଉଟା ଭାଇ କହୁଥିଲେ ଯେମିତି ଆଉଟସୋର୍ସିଂ ହେଉଛି, ସେଟା
Actually standard ଲାଇଫର ଆଉ standard expenses government know.
ସିମ୍ପଲ
ହାଇକୋର୍ଟ କରିପାରିଥାନ୍ତେ। କିନ୍ତୁ ହାଇକୋର୍ଟ ଦେଖିଲେ ଯେ Generation wise ଗୋଟେ ଲୋକ ବି କରୁଛନ୍ତି, ଯାହା
It is open for the government.
କରୁଛନ୍ତି।
ପୁଅ ବି ଦଲାଲ, ଯାହା ବାପା ବି ଦଲାଲି କାମ କରୁଥିଲା ବା ଏଜେଣ୍ଟ କାମ କରୁଥିଲା, ତା ପୁଅ ବି କରୁଛନ୍ତି, ସେ ନଜର ମଧ୍ୟ ଅଛି ଭୁବନେଶ୍ୱର ଆରଟିଓ ଅଫିସରେ। ତେଣୁ ନହେଲେ ତ ସରକାର ପାଇଁ ସବୁ ସୁବିଧା ଥିଲା, ସର୍ଭିସ ପ୍ରୋଭାଇଡରକୁ ଗୋଟେ କାହାକୁ ଆଉଟସୋର୍ସିଂ ଦେଇଥାନ୍ତେ, ତୁମ 10ଟା ଲୋକ ଦିଅ, ସେ 10ଟା ଲୋକ କାମ କରିବେ, ତେଣୁ ଆଙ୍କ କଥା ଉଠୁନା। କିନ୍ତୁ ଏଇ କଥା ମଧ୍ୟ ଆମେ କହିପାରିବା,
ଟ୍ରାନ୍ସପୋର୍ଟ କମିଶନର 27 ତାରିଖ 27/9ରେ ପାସ୍ କଲେ।
ଏଇଟା ମଧ୍ୟ ଗୋଟେ ଭଲ ଜିନିଷ ହେଇଛି, କିଛି ଅସୁବିଧା ନାହିଁ।
27/9ରେ ଟ୍ରାନ୍ସପୋର୍ଟ କମିଶନର ଗୋଟେ ନୋଟିଫିକେସନ ଦେଲେ, କହିଲେ eliminating the influence of middle man and agent in the transport office. If someone violates this order, then 188 IPC ରେ ତାଙ୍କ ନାଁରେ ଏଫଆଇଆର ହଉ ବୋଲି ଆରଟିଓ ମାନଙ୍କୁ ଡାଇରେକ୍ସନ ଦେଲେ। ପୋଲିସ, ହଁ, ପୋଲିସ ଜୟପୁରରୁ ନେଇକି କଟକ ପର୍ଯ୍ୟନ୍ତ, କଟକରୁ ନେଇକି ବଲାଙ୍ଗୀର ପର୍ଯ୍ୟନ୍ତ ସବୁ ମାନରେ 188 IPC ରେ କେହି ଏଫଆଇଆର କରିପାରିଲେ ନାହିଁ।
ଡାଇରେକ୍ଟ।
ସେ ଜାଣିଲେ ଡିଫିକଲ୍ଟିଜ ଅଛି, ହେଇପାରିବ ନାହିଁ।
ସେ ସାଙ୍ଗେ ସାଙ୍ଗେ ତାଙ୍କୁ 420, 419 ଏଫଆଇଆର କଲେ। ଯୋଉଟା ବି ଏଟା ସବଜୁଡିସ୍ ଅଛି, ଆମେ ଏ ବିଷୟରେ ଡିସ୍କସନ୍ସ କରିବାନି। ଲୋକ ଘରେ କାମ କରୁଛନ୍ତି ଜୟପୁରରେ, ପୋଲିସ ଆସିକି ତା ଅଫିସରେ ନେଇକି ଯାଉଛି ଯେ ଆମର କେସଟା କ୍ରିଏଟ କରିବାର ଅଛି।
ହଁ ସେ ହଁ, ସବୁ ଡିପାର୍ଟମେଣ୍ଟ ଅଛି, ସେଇଟା ଅଛି, କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଆରଟିଓ କଥା ହଉଛୁ, ଆମେ ଆରଟିଓ ବିଷୟକୁ ନେଇକି ଆଲୋଚନା କରିବା।
ସବୁ ଡିପାର୍ଟମେଣ୍ଟରେ ସବୁ ଡିପାର୍ଟମେଣ୍ଟରେ ଦେର ଆର୍। ନାଇଁ, ମୁଁ ଏଇ ଆରଟିଓ ବିଷୟରେ ହିଁ କହୁଛି, ଯୋଉ ଆରଟିଓ ଏଜେଣ୍ଟ ମାନଙ୍କ ଘରେ ଯାଇକି ରେଡ୍ ହେଲା ପାରଳାଖେମୁଣ୍ଡିରେ, we have client, ସେମାନଙ୍କ ତାଙ୍କୁ ବୃତ୍ତିହରା କରେଇ ଦେବା ପାଇଁ ଚେଷ୍ଟା ଚାଲିଲା।
ଆଜ୍ଞା ଶ୍ରୀଯୁକ୍ତ।
ତେଣୁ ସବୁ ଜାଗାରେ ଆଜ୍ଞା, ଥ୍ରୁ ଆଉଟ୍ ଓଡ଼ିଶା ହୋମ ଡିପାର୍ଟମେଣ୍ଟକୁ ଗୋଟେ ମିଳିଲା।
ହଁ, କିନ୍ତୁ ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସେନାପତି, ଯେତେବେଳେ ଲୋକଙ୍କ ମାନସିକତା କଥା ଆମେ ଯେତେବେଳେ ଏଇଠି ଆଲୋଚନା କରୁଛେ, ଲୋକମାନେ ଭାବନ୍ତି ଦଲାଲ ମାନେ ସେ ପଇସା ନେବ, ଆମ କାମଟା ଇଜି କରିକି ଇଜି ୱେରେ କରିନେବ। ଆମେ ଯେତେବେଳେ ଲୋକଙ୍କର ଚିନ୍ତାଧାରା ସେଟା ଅଛି, ପୁନର୍ବାର ଦଲାଲ ମାନଙ୍କୁ ଥଇଥାନ କରାଗଲେ ଲୋକଙ୍କ ମାନସିକତା ତ ବଦଳିବନି। ସେମାନେ ସେଇ ମାନସିକତାରେ ରହିଥିବେ ଏବଂ ସେମାନେ ଭାବିବେ ଯେ ଆମେ କେମିତି ଗୋଟେ କାମଟାକୁ ଗୋଟେ ଇଜି ୱେରେ ପାଇବୁ, ବିନା ଟେଷ୍ଟରେ ଡିଏଲ୍ ପାଇବୁ, ବିନା କୌଣସି ଡକ୍ୟୁମେଣ୍ଟରେ ବା କୌଣସି କାମ ଛଡ଼ା ଡକ୍ୟୁମେଣ୍ଟ ହେଲେ ବି କୌଣସି।
ନାଇଁ, ଗୋଟେ ଇଣ୍ଟରଭେଟ୍, ଇଜି we ନୁହେଁ, illegal we.
ଆଜ୍ଞା, Illegal we,
Illegal way, not obtaining proper way.
easy ୱେରେ ପ୍ରୋବ୍ଲେମ କିଛି ନାହିଁ, ଇଲିଗାଲ we
ଲୋକମାନେ ଇଲିଗାଲ ଭାବିବେନି, ସେମାନେ ଇଜି
ନା, ସେକେଣ୍ଡ
ସେଇଟା ହବା କଥା, ସେଇଟା ହବା ଉଚିତ
we.
କଥା ହଉଛି ସାର୍,
ନୁହଁ।
ଜଣେ ଲୋକ ଯେତେବେଳେ ହଁ
I interrupt. Second କଥା ହଉଛି ଆଜ୍ଞା, ଆରଟିଓ ଦଉଛନ୍ତି ଲାଇସେନ୍ସ ଟେଷ୍ଟ ଏମଭିଆଇ କରୁଛନ୍ତି, ସେଠି ଏଜେଣ୍ଟ କରୁନି। ତେଣୁ ଯେ ଲୋକ ଚାହୁଁଛି କି ଦଉଛି, that is all together different.
ନା, ଶ୍ରୀଯୁକ୍ତ Mohapatra, ଏଇଟା ଆପଣ ଆରଟିଓ ଦଉଛନ୍ତି, କିନ୍ତୁ ଅନେକ ଜାଗାରେ ଏମିତି ବି ମୋ ପାଖାପାଖି ଲୋକ ଅଛନ୍ତି ଯୋଉମାନେ ବିନା ଟେଷ୍ଟରେ ଲାଇସେନ୍ସ ନେଇକି ଆସୁଛନ୍ତି ଆରଟିଓ।
ହଁ, ପ୍ରିଜୁଡାଇସ୍ ହୁଅନ୍ତୁନି। ଆପଣ ସାଙ୍ଗରେ କଣ ହେଇଛି, ପ୍ରିଜୁଡାଇସ୍ ହୁଅନ୍ତୁନି।
ନା, ମୋ କଥା ମୁଁ କହୁନି, ମୁଁ ଦେଖିଛି, ମୋ
ମୁଁ କହୁଛି ଆପଣ, ହଁ,
ନାଇଁ,
ଆଖପାଖ ଲୋକଙ୍କୁ ଦେଖିଛି।
ନାଇଁ, ଦେଖିଥିବେ ଆଜ୍ଞା, ମୁଁ ମନା କରୁନି।
ଶୁଣନ୍ତୁ, ଏଇଟା ବହୁତ ବହୁତ
ସେଇ ଇଲିଗାଲ ଯୋଉ କାମ ମାନେ ଆରଟିଓ ମାନେ ହିଁ କରିଛନ୍ତି।
ସେଗୁଡ଼ା ଆଜ୍ଞା ବନ୍ଦ ହେଇଗଲାଣି ନା? ସରକାର ସେଥିରେ କରିପାରିବ, ଯିଏ ଟେଷ୍ଟ ସିଡି ସିସିଟିଭି ଲାଗୁ, ସବୁ ଟେଷ୍ଟର ଭିଜୁଆଲ ରହୁ,
ଲାଗିଛି।
ନାଇଁ,
ନାଇଁ, ସିସିଟିଭି ଲାଗିଛି, It is there.
let it be.
ବର୍ତ୍ତମାନ ଆକ୍ଚୁଆଲି ଏଇ ଯୋଉ ଜିନିଷ ଗୁଡ଼ା ଆପଣମାନେ କହୁଛନ୍ତି, ଏଗୁଡ଼ା ସବୁ ଆଗେ ହଉଥିଲା।
ଆଗେ ହଉଥିଲା।
ଆଗେ ହଉଥିଲା।
ଏବେ ଆଉ ହଉନି ଆଜ୍ଞା।
ବର୍ତ୍ତମାନ
ଏବେ ପ୍ରଶ୍ନ ଉଠୁଛି, ଲୋକମାନଙ୍କର ମାନସିକତା କେତେ ବଦଳିବ?
ନାଇଁ,
ଲୋକମାନଙ୍କ ମାନସିକତା ଆଜ୍ଞା,
ଲୋକମାନେ ଯେମିତି ସେମାନଙ୍କୁ ଗ୍ରହଣ କରୁଥିଲେ ପୂର୍ବରୁ, ଏବେ ସେମିତି ଗ୍ରହଣ କରିପାରିବେ କି ନା ଅଲଗା ୱେରେ ସରକାର ଯେମିତି ତାଙ୍କୁ ଥଇଥାନ କରିଥିବେ?
ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ନାଇଁ, ସରକାର ଯଦି ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତରେ ତାଙ୍କୁ ଆଣିଲେ, ସେମାନେ ନିୟମ ସେଇ ଯୋଉ ଅନୁସାରେ ଗ୍ରହଣ କରିବେ।
ସରକାର ଷ୍ଟେଟ୍ ପଲିସି କରିବା କଥା। ଆକ୍ଚୁଆଲି ଏଥିରେ ଷ୍ଟେଟ୍ ପଲିସି ଥିଲା, 2014ରେ ତାଙ୍କୁ ଆମେଣ୍ଡ ହେଇଗଲା। ତାଙ୍କ ପାଇଁ ଗୋଟେ ଏଜେଣ୍ଟର ଥିଲା, ଏବେ ଗୁଡ୍ କ୍ୟାରିୟର ଅଛି ଏଜେଣ୍ଟ ପାଇଁ। ତେଣୁ ତ
ସେଇଟା ତ ଅଲଗା ପର୍ପଜ। ଏଇଟା ସେମାନେ ଏଇଟା goods carrier agent, it different purpose.
ନାଇଁ,
ଏମାନେ ଯୋଉ କାମ କରୁଥିଲେ
Different purpose, ସେ different ସେଟା।
ନାଇଁ, I am just ମୁଁ କମ୍ପେୟାର କରୁଛି, ମୁଁ କହୁଛି ଯଦି ପଲିସି ସରକାର ଆଣିବେ କରିପାରିବେ ନା।
ଏଇଟା ଅଲଗା ପର୍ପଜ। ଏମାନେ ହଁ, ତାହେଲେ କରିବେ ଏମାନେ। ହଁ,
ଏବେ ପ୍ରଶ୍ନ ଉଠୁଛି, ସରକାର କୋଉ ଟାଇପର ପଲିସି ଆଣୁଛନ୍ତି, ସରକାର କେମିତି ତାଙ୍କୁ ଥଇଥାନ କରୁଛନ୍ତି?
ଏଇ ଏଥିରେ ଏମାନେ Motor Vehicle Field Workers Union ତାଙ୍କ ଦାବିପତ୍ର ରାଜ୍ୟସଭା ଏମପିଙ୍କୁ ବି ଦେଇଛନ୍ତି।
ସରକାରଙ୍କର
ଏଇଟା ପାର୍ଲାମେଣ୍ଟରେ ବି ପ୍ରସ୍ତାବ ହଟିଯିବ, ଏମଭିଆଇ ଆକ୍ଟରେ ଆମେଣ୍ଡମେଣ୍ଟ ହେଇକି ଏଜେଣ୍ଟସ୍ ପାଇଁ କୋଶ୍ଚିନ୍ ରହୁ।
ସେ ଠିକ ଅଛି, ସେଟା ଯେତେବେଳେ ହବ ହବ, କିନ୍ତୁ ବର୍ତ୍ତମାନ
ଆପଣ ଶୁଣ, ଆପଣ ଆମେ ଆକ୍ଚୁଆଲି ଗୋଟେ ଏତେ ଭାବିବା ଉଚିତ ନୁହେଁ, କାହିଁକିନା ସରକାର ଯେତେବେଳେ କରିବେ ଗୋଟେ ବୟସ ସୀମା ରଖିବେ। ଆଉ କ'ଣ ଯେଉଁମାନେ ଯୋଉ ଧରନ୍ତୁ ତାଙ୍କୁ ଯଦି କରିବ କି?
70 ବର୍ଷ ଲୋକ ଆସିକି କରିବ କି କାମ?
ତେଣୁ ସେଇଟା କିଛି କଥା, କିନ୍ତୁ କଥାଟା ହେଲା ରଖିବା ଆଗରେ କିଛି ନିଶ୍ଚିତ ଭାବେ ସୁଫଳ ମିଳିବ।
କିଛି ରଖିବେ,
ହୁଏତ 100 ଭାଗ ନ ମିଳିପାରେ, କିନ୍ତୁ ସୁଫଳ ନିଶ୍ଚିତ ମିଳିବ।
ମିଳିବ,
ଏବଂ ଯୋଉ କଥା କହୁଥିଲେ ଆପଣ, ଯୋଉଟା କହୁଛନ୍ତି, ଆମେ ସମସ୍ତେ କରୁଛୁ, ଆମେ ବି ତ, ମୁଁ ତ ଟୁ ହ୍ୱିଲର କରିଛି, ଫୋର୍ ହ୍ୱିଲର କରିଛି। ଆମକୁ ମାନେ ଲୋକ ଆମକୁ ଶୁଭାଉଥିଲା ଯେ ଏ ଯୋଉ ଜେବ୍ରା ଲେନ୍ କ'ଣ, ଏଇ ନୋ ସାଇଲେନ୍ସ ଜୋନ୍ କ'ଣ, ଏଗୁଡ଼ା ପଚାରିବେ। ଆମେ ବି ଟିକେ ପାଠ ପଢ଼ି ଯେତେବେଳେ ଯାଇଥିଲୁ, କିନ୍ତୁ ଭର୍ଚୁଆଲ ଦେଖିବାକୁ ଗଲେ ସେଇଟା ହେଇପାରିଲାନି। ସେ ହୁଏତ ଅନ୍ୟ ଗୋଟେ କାରଣ ହେଇପାରେ, ଆମେ ବ୍ୟକ୍ତିଗତ କଥା କହିପାରିବାନି। କିନ୍ତୁ କଥାଟା ହେଲା ଯେ ଯେଉଁ ପ୍ରକାର ଥିଲା ଏବଂ ଯେଉଁଗୁଡ଼ା ଅନଅଥରାଇଜ୍ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ହେଇଛି, ବହୁତ କଥା ହେଇଛି ଏବଂ ବହୁତ କଥା ହେଇଛି, ସରକାରଙ୍କ ତହବିଲକୁ ଯାଇନି। ତ କଥାଟା ହେଲା ଯେ ବର୍ତ୍ତମାନ ଏଜେନ୍ସି ଏ ଯେଉଁ କୁହାଯାଉଛି ଯେଉଁ ଦଲାଲମାନଙ୍କୁ ଏତେ ଥଇଥାନ କରାଯିବ, ଏଠି ଗୋଟେ ସରକାର ଯଦି ଗୋଟେ ନିୟମ କରିବେ ଏବଂ ଯଦି ଗୋଟେ ତା ଦେହରେ ରହିବ, ଯଦି ଯେଉଁମାନେ ଏ ନିୟମକୁ ଖଲାପ କରିବେ ତାଙ୍କର ବର୍ଷେ ପାଇଁ କି 6 ମାସ ପାଇଁ କିମ୍ବା ପୁରା ଦିନ ପାଇଁ
ଭାୟୋଲେଟ୍ କରିବେ,
ତାଙ୍କ ଲାଇସେନ୍ସ
ଡ୍ରାଇଭିଂ କ୍ୟାନସେଲ
ସସ୍ପେଣ୍ଡ
ସସ୍ପେଣ୍ଡ କରାଯିବ, ତାଙ୍କ ପାଇଁ
ହେଇପାରିବ।
କରାଯିବ।
କ୍ରିମିନାଲ କେସ୍ ରହିବ।
ବହୁତ କଥା ଅଛି।
ଗୋଟେ ଗାଇଡଲାଇନ୍ ରହିବ।
ଏ ନିଶ୍ଚିତ ଭାବେ ଗୋଟେ ପନିଶମେଣ୍ଟର କ୍ଲଜ୍ ରହିବ ବୋଲି ଆମେ ଆଶା କରାଯାଉଛି। କିନ୍ତୁ କଥା ହେଉଛି କାହିଁକିନା ଯେହେତୁ
ପୁରା ଭାରତରେ ଆଜ୍ଞା, ପୁରା ଭାରତରେ ଏମାନେ ମହାରାଷ୍ଟ୍ରରେ ବାହନ ସହାୟକ ନାଁରେ ଏମାନଙ୍କୁ କୁହାହଉଛି ଯେ ଏଜେଣ୍ଟସ୍ ମାନଙ୍କୁ ସେଠି ବାହନ ସହାୟକ ବୋଲି ମହାରାଷ୍ଟ୍ରରେ କରିଛନ୍ତି।
ସବୁଠି କଥା ଚାଲିଛି,
କିନ୍ତୁ ଓଡ଼ିଶା ସରକାର କରିନାହାନ୍ତି, ଏବେ କଲେ ବୋଲି ଆପଣ।
ଓଡ଼ିଶା ସରକାରକୁ ବି ସେଇ ପ୍ରପୋଜାଲ ଦିଆହେଇଛି।
ନାଇଁ, ଥରେ ଶୁଣନ୍ତୁ, ଗୋଟେ ଅସୁବିଧା କ'ଣ ହେଇଥିଲା ମଝିରେ।
ବାହନ ସହାୟକର ଏଠି ଆମର ୟୁନିୟନର ବି ପ୍ରପୋଜାଲ ସେଇଠି ଅଛି।
ନାଇଁ, ଡ୍ରାଇଭିଂ ଲାଇସେନ୍ସରେ ମଝିରେ କୁହାଯାଇଥିଲା କି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଗୋଟେ ଯୋଉ ଟେଷ୍ଟ ଡ୍ରାଇଭର ହିସାବରେ ଆପଣଙ୍କୁ କିଛି ଦିନ ଯୋଉ ଅଛି ଡ୍ରାଇଭିଂ ସ୍କୁଲରେ ଜଏନ୍ କରିବାକୁ ପଡ଼ିବ।
ଠିକ ଅଛି।
ଡ୍ରାଇଭିଂ ସ୍କୁଲ ବାଲା 2 ଦିନ ନେଇକି ସାର୍ଟିଫିକେଟ୍ ଦେବା ଆରମ୍ଭ କଲେ।
କରେକ୍ଟ।
ତ କଥାଟା କ'ଣ ହେଉଛି ନା, ସବୁ ଜାଗାରେ ଡୁପ୍ଲିକେଟ୍ କାମ ହେଇପାରେ, କିନ୍ତୁ ନାଇଁ, କିନ୍ତୁ ଇ କିଅସ୍କ
ସବୁ ଜାଗାରେ ଆଜ୍ଞା
ଦୁର୍ନୀତିଟା ସବୁବେଳେ ଅଛି।
ନାଇଁ, ଏଇଟା ଇ କିଅସ୍କ ସିଷ୍ଟମରେ କଲେ ଏଥିରେ ଡାଇରେକ୍ଟ ଆକ୍ସେସ୍ ତାଙ୍କର ନାହିଁ ନା। ଯୋଉ ପର୍ଯ୍ୟନ୍ତ ସେ ଆରଟିଓ ଅଫିସ ଭିତରେ ଇଣ୍ଟରଫିୟର କରିନାହାନ୍ତି, ଡାଇରେକ୍ଟ ତାଙ୍କ ଆକ୍ସେସ୍ ନାହିଁ ଭିତରେ, କିଛି ପ୍ରୋବ୍ଲେମ ହବନି।
ନିହାତି ନିହାତି, ମୁଁ ଆସିବି, ଆଲୋଚନା ପୁଣି ଥରେ ଆଲୋଚନା ଜାରି ରଖିବା ଆଗକୁ।
ଆବସୋଲ୍ୟୁଟଲି କରେକ୍ଟ।
ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଦଲାଲ ହେବେ ଅଫିସିଆଲ।
ମାମା ରଖୁଛି,
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ବ୍ରେକ୍ ପୂର୍ବରୁ ଯାହା ବି ଆମେ ଆଲୋଚନା କଲେ, ତର୍କ ବିତର୍କ କଲେ, ଏବେ ସବୁଠୁ ଶେଷ କଥା ଏବଂ ବଡ଼ କଥା ଯେ ପ୍ରକୃତରେ ହାଇକୋର୍ଟଙ୍କର ଏଇ ନିର୍ଦ୍ଦେଶ ଏବଂ ସରକାର ଏଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲା ପରେ ଆମେମାନେ ବା ଆମ ଭଳି ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି ସେମାନେ କେତେ ଫଳପ୍ରଦ ହେବେ, କେତେ ସୁବିଧା ପାଇବେ, ପ୍ରକୃତରେ ସେମାନେ ସୁବିଧା ପାଇପାରିବେ କି?
ମାମା ରଖୁଛି।
ଶ୍ରୀଯୁକ୍ତ ସେନାପତି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯେଉଁଭଳି ଭାବରେ ଧରପଗଡ଼ ବର୍ତ୍ତମାନ ଚାଲିଛି, ଆରଟିଓ ଅଫିସରେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଚାଲିଛି, ଏଭଳି ସମୟରେ ହାଇକୋର୍ଟଙ୍କ ଏଇ ଯେଉଁ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାର ଯଦି କାର୍ଯ୍ୟକାରୀ କଲା ପରେ ଏ ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରୁଛନ୍ତି, କେଉଁ ମୋଡାଲିଟିରେ କରୁଛନ୍ତି ସେଇଟା ତ ଦୁସରା କଥା, କିନ୍ତୁ କଲା ପରେ ପ୍ରକୃତରେ ଗୋଟେ ଲୋକ ଯିଏ ଦିନ ଦିନ ଅପେକ୍ଷା କରୁଥିଲା ଆରଟିଓ ଅଫିସରେ ଲମ୍ବା ଲାଇନରେ ରହୁଥିଲା, ସିଏ ପ୍ରକୃତରେ ସୁବିଧା ପାଇବ କି, କେତେ ଫଳପ୍ରଦ ହେବ ତାର?
ମୁଁ ଭାବୁଛି ଏଇ ଯେଉଁ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଯେଉଁ ଯାହା ବି କରନ୍ତୁ, ନିଶ୍ଚିତ ଜନସାଧାରଣଙ୍କର ସୁବିଧା ଚିନ୍ତା କରିକି କରିବେ ଏବଂ ତା ସହିତ ଆରଟିଓ ଅଫିସରେ କାମଟା କେମିତି ସୁରୁଖୁରୁରେ ହେଇପାରିବ ସେ ଦିଗକୁ ଚିନ୍ତା କରିକି ନିଶ୍ଚିତ ରୂପେ କରିବେ, ଯାହାଦ୍ୱାରା ସମସ୍ତେ ସେମାନେ ଯେଉଁମାନେ ଏଜେଣ୍ଟମାନେ ଅଛନ୍ତି ସେମାନେ ପ୍ଲସ୍ ଜନସାଧାରଣ ପ୍ଲସ୍ ଅଫିସ କର୍ମଚାରୀ ସମସ୍ତେ ବେନିଫିଟେଡ଼ ହେବେ ବୋଲି ଆମେ ନିଶ୍ଚିତ ରୂପେ ଆଶା କରିବା।
ନିହାତି ଭାବରେ। ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି, ଆପଣଙ୍କ ପାଖକୁ ଆସିବି। ଆପଣ କେମିତି ଭାବୁଛନ୍ତି, ପ୍ରକୃତରେ ଜନସାଧାରଣ ଯେଉଁଭଳି ଭାବରେ ସୁବିଧା ପୂର୍ବରୁ ପାଉଥିଲେ ଇଲିଗାଲି, ଏବେ ଲିଗାଲି ସେମାନେ ସୁବିଧା ପାଇବେ କି?
ନା, ନିଶ୍ଚୟ। ଏଥିରେ ଆପଣଙ୍କର ଯେଉଁ ଇ କିଅସ୍କ ହେଲା, ଆପଣଙ୍କ ମୁଁ କହୁଛି ଏମାନଙ୍କୁ ଦଲାଲ ଆପଣ କହୁଛନ୍ତି, ମୁଁ ଦଲାଲ କହିବିନି, ଏମାନଙ୍କୁ ସର୍ଭିସ ପ୍ରୋଭାଇଡର କହିବି। ଏମାନେ ଜଣକୁ ଅସୁବିଧା ଯେ ପଡ଼ୁଥିଲା ତାଙ୍କୁ ସର୍ଭିସ ଦେଉଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ।
ଫାସିଲିଟେଟର।
ଆପଣଙ୍କର ପ୍ରଥମ ଜିନିଷଟା ହେଲା କି ଏମାନେ ଏକ୍ସପିରିଏନ୍ସ ଯେଉଁମାନେ ରହିବେ, ଯେଉଁମାନେ ଜାଣିଛନ୍ତି ରୁଲ୍ ଆଣ୍ଡ ରେଗୁଲେସନ୍, ଆଉ ଯେଉଁମାନେ କେଉଁ ବାଟରେ କେଉଁ ଜିନିଷଟା କଲେ ଯେଉଁ ଲୋକମାନେ ଆପ୍ଲାଏ କରୁଛନ୍ତି ତାଙ୍କୁ ସୁବିଧା ହେବ, ସେଇଟା ନିଶ୍ଚୟ ଲୋକଙ୍କୁ ପାଇଁ ଯଦି କରିବେ ବହୁତ ସାହାଯ୍ୟ ହେବ। ସରକାର ଯେମିତି ଆମର ପୂର୍ବତନ ଆରଟିଓ ସାହେବ କହିଲେ, ଏକଦମ ଠିକ୍ କହିଲେ, ଆପଣଙ୍କ ପ୍ରଶାସନ ଯେଉଁ ହିସାବରେ ହଇରାଣ ହେବେନି। ମୁଁ ତ ଭାବୁଛି ଯଦି ଇଣ୍ଟରଫିୟର କରିବେନି, ଯଦି ଏ ଘର ଭିତରକୁ ମାନେ ଆପଣଙ୍କ ଆରଟିଓ ଅଫିସ ଭିତରକୁ ଯିବେନି, ବାହାରେ ବସିକି କାମ କରିବେ, କୌଣସି ଇଣ୍ଟରଫିୟରେନ୍ସ ହେବନି।
ସେଇଟା ତ ହାଇକୋର୍ଟ ମନା କରିଦେଇଛନ୍ତି, ବାହାରେ ବସି ସେମାନେ କାମ କରିବେ।
ବାହାରେ ବସି ତ ଭିତରେ ଯିବାର ନାହିଁ। ଇ କିଅସ୍କ ଆଉଟସାଇଡ୍, ଭିତରେ ନାହିଁ। ସେ ମାନେ ସେ 10 କିଲୋମିଟର ଦୂର ବି ହେଇପାରେ,
ଗୁମୁଟି ଯେମିତି ପୂର୍ବରୁ ସେ ଗୁମୁଟି କରିବେନି।
ନାଇଁ, ଗୁମୁଟି ନୁହଁ ଆଜ୍ଞା।
ନାଇଁ ସେଇଟା 10 କିଲୋମିଟର ଦୂର ବି ହେଇପାରେ, କିଛି ଦରକାର ନାହିଁ। ଜିନିଷଟା କ'ଣ ହେଉଛି ନା, ଯେଉଁମାନେ ଆପଣ ଦେଖନ୍ତୁ ଆରଟିଓର ଯେଉଁମାନେ ଭଲ କର୍ମଚାରୀ ବି ଅଛନ୍ତି ସେମାନେ ବଦନାମ ହେଇଯାଆନ୍ତି। ଜଣେ ଲୋକ ପଇସା ନେଉ ତ 50 ଲୋକଙ୍କ ପାଖରେ ଇଏ ହେବାଟା ଠିକ୍ କଥା ନୁହେଁ। ଆଉ ଏଇଟା ଇ କିଅସ୍କ ଟାଇପ୍ର ହେଲେ ଆଉ ଲୋକଙ୍କ ସାହାଯ୍ୟ ଯେଉଁଟା ମିଳିବ, ଆଉ ପ୍ରଶାସନ ଯେମିତି ଅସୁବିଧାରେ ପଡ଼ିବେନି କି ତାଙ୍କୁ ବଦନାମ ହେବେନି, ମୁଁ ତ ଭାବୁଛି ଏ ତ ବହୁତ ଭଲ ଜିନିଷ ହେବ।
ଆସେମ୍ବଲିରେ ଆଜ୍ଞା ଅଲରେଡି କୋଶ୍ଚିନ୍ ସେ ରିଲେଟେଡ୍ ଉଠି ସାରିଛି ଯେ ୱାର୍କଲୋଡ୍ ଏତେ ଆରଟିଓ ଅଫିସରେ ଅଛନ୍ତି, ଯେତିକି ଅଫିସର ସଫିସିଏଣ୍ଟ ନାହାନ୍ତି, କର୍ମଚାରୀ ନାହାନ୍ତି।
ନିହାତି ଭାବରେ। କର୍ମଚାରୀ ନାହାନ୍ତି, କର୍ମଚାରୀ ଆରଟିଓ 13ଟି ଆରଟିଓ ପଦବୀ ଖାଲି ରହିଛି, ତା ସହିତ
ବର୍ତ୍ତମାନ ଆଜ୍ଞା ଭୋଟର ଲିଷ୍ଟକୁ ଯଦି ଦେଖାଯାଏ, comparison to the voter list ଆଉ ଡ୍ରାଇଭିଂ ଲାଇସେନ୍ସ, ଆଜ୍ଞା ଏଇଟା driving licence is only 10% similar। ତା ମାନେ କ'ଣ ଗାଡ଼ି 10%? ଏଭ୍ରି ଭୋଟର ଯଦି 50% ଥିବ ଆଜ୍ଞା, ଗାଡ଼ି 18 ପରେ driving licence is a document। ଏଇଟା ନୁହଁ କି ଜଣେ ଚଲେଇବା ପାଇଁ ରଖୁଛି କି କ'ଣ, ସେ ଚଲେଇବା ଜାଣିଥିବ ତ କରିବ।
ଆଜ୍ଞା ଆଜ୍ଞା
25 ଲକ୍ଷ ଲାଇସେନ୍ସ ପେଣ୍ଡିଂ ଅଛି, ଆହୁରି ହବାକୁ।
ଆହୁରି ହବାକୁ ବାକି ଅଛି।
It is a ଡାଟା ସରକାର ପାଖରେ ଅଛି, ଆଉ ବେସରକାରୀ ଭାବରେ କ'ଣ ଥିବ, that is there.
ନିହାତି ଭାବରେ ସରକାରୀ ସ୍ତରରେ ଯେଉଁ 13ଟି ଆରଟିଓ, ତା ସହିତ 6ଟି ଏମଭିଆଇ ପଦବୀ ମଧ୍ୟ ଖାଲି ରହିଛି ଏବଂ 25 ଲକ୍ଷ ଡିଏଲ୍ ପାଇଁ ଲୋକମାନେ ଆପ୍ଲାଏ କରିଛନ୍ତି। ଆଉ ଏଇ ସମୟରେ ଏଇଟା ଗୋଟେ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ ହାଇକୋର୍ଟଙ୍କର କହିଲେ ଭୁଲ ହବନି, କିନ୍ତୁ
ଶୁଣନ୍ତୁ, ଆପଣଙ୍କର ଆଜିର ଯୋଉ ଅଦାଲତର ରାୟ କିଛି ନା କିଛି ନହେଲେ ଯୋଉ କିଛି ପରିବାର ଥିଲେ, ହଜାର ହଜାର ପରିବାର ଥିଲେ, ଯେଉଁମାନେ କି ଆରଟିଓ ଅଫିସରେ ମାନେ ସର୍ଭିସ ପ୍ରୋଭାଇଡର ହୁଅନ୍ତୁ ବା ଏଜେଣ୍ଟ ଭାବରେ ହୁଅନ୍ତୁ ବା ଫେସିଲିଟର ଭାବରେ ହୁଅନ୍ତୁ, ତାଙ୍କ ରାହା ଗୋଟେ ମିଳିଛି। ଏବଂ ବିଶେଷ କରିକି ମଧ୍ୟ ଇଏ ମଧ୍ୟ ଯେଉଁମାନଙ୍କର ଯାନବାହନ ଅଛି ସେମାନେ ମଧ୍ୟ କିଛି ଆଜି ଗୋଟେ ପାଇଁ ଏଇଟା ଗୋଟେ ଖୁସିର ଖବର।
ନିଶ୍ଚୟ
ବିଶେଷ କରି ବର୍ତ୍ତମାନ କଥା ରହୁଛି ଏହାର କାର୍ଯ୍ୟକାରିତା। ସବୁବେଳେ ରାୟ ଆସେ, ତାର ଗୋଟେ କିନ୍ତୁ କାର୍ଯ୍ୟକାରିତାରେ ବହୁତ ବିଳମ୍ବ ହୁଏ
ଅଲଗା।
ନାଇଁ,
ଏବଂ
ଆଜ୍ଞା ନିହାତି
ଏଇ ଜଜମେଣ୍ଟରେ ଏତେ କ୍ଲାରିଟି ମେଣ୍ଟେନ୍ ହେଇଛି।
ମାନେ ବହୁତ ଫ୍ଲ ରଖାଯାଏ। ଯଦି ଆମେ ଫ୍ଲ ରଖିକି କୌଣସି କାର୍ଯ୍ୟ କରାଯାଏ ତାହେଲେ ଅସୁବିଧା ନିଶ୍ଚିତ ଭାବେ ହେବ।
ନିହାତି। ଏବଂ ସରକାର ଏଇ ସବୁ ଦିଗକୁ ଦୃଷ୍ଟିରେ ରଖିକି କାର୍ଯ୍ୟକାରୀ ଯେଉଁ 3 ମାସ ମହଲତ ସରକାର ପୁଣି ଥରେ ନେଇଛନ୍ତି, ଏଇ 3 ମାସ ଭିତରେ ଏଇଟାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଏବଂ
Honourable judge, sir, government should create a mechanisms, government should create a mechanisms, implement କେମିତି କରିବେ, ଗଭର୍ଣ୍ଣମେଣ୍ଟର ବହୁତ ମେକାନିଜମ ଅଛି,
ଦରକାର ବେଳେ ବିଶେଷଜ୍ଞ ମାନେ ମତାମତ ବି ନେବା କଥା,
ଆଜ୍ଞା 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 ଆଜ୍ଞା
ବିଶେଷ ଏକ୍ସପର୍ଟସ ଅଛନ୍ତି।
ଏକ୍ସପର୍ଟ ମାନଙ୍କର ମତାମତ ବି ନେବା କଥା।
ଏଥିରେ କେମିତି ସେମାନେ କାହାକୁ ନେବେ, କେମିତି ଇମ୍ପ୍ଲିମେଣ୍ଟ କରିବେ, ଆବେଦନକାରୀ କେମିତି ରହିବେ, କୋଉମାନେ କାମ କରୁଥିଲେ, ଯୋଉ ଯୋଉ ପ୍ରଶ୍ନ ଏଠି
ମୁଁ ଭାବୁଛି ସବୁବେଳେ ସହଜ ହେବ, ସବୁବେଳେ ସହଜ ହେବ, କିନ୍ତୁ ଗୋଟିଏ କେବଳ ଚିହ୍ନଟଟା ହିଁ ଗୋଟେ headache।
ଆଜ୍ଞା, ଆଜ୍ଞା, ହେଡେକ୍ ହେଇପାରେ, ଚ୍ୟାଲେଞ୍ଜ ହେଇପାରେ ସରକାରଙ୍କୁ।
ହେଇପାରେ।
ସେଇଥିପାଇଁ ଲେଖି ଦେଇଛନ୍ତି, ଆରଟିଓ ହିଁ ଆଇଡେଣ୍ଟିଫାଇ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ନିହାତି ଭାବରେ ସରକାର ଯଦି ଗୋଟେ ପ୍ରକାର ଯୋଉ ଚ୍ୟାଲେଞ୍ଜ ହବ କହୁଛନ୍ତି ଯେ ଯୋଉମାନେ ଏଜେଣ୍ଟ ଅଛନ୍ତି ସେମାନଙ୍କୁ ଚୟନ କରିବାରେ, ହୁଏତ ଏଭଳି କାର୍ଯ୍ୟକାରୀ ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଇ ସୁବିଧା ଉପଲବ୍ଧ କରାନ୍ତୁ ସରକାର ଯଥାଶୀଘ୍ର ଏବଂ କାର୍ଯ୍ୟକାରୀ କରାନ୍ତୁ, ଯାହାଦ୍ୱାରା ଯୋଉ ହଇରାଣ ହରକତ ଆଉ 3 ମାସ ଭିତରେ ଲୋକମାନେ ନ ହୁଅନ୍ତୁ। ଯୋଉ ମୋଟର ଯାନ ଆକ୍ଟ ଲାଗୁ ହେଇଛି, ମୋଟର ଭେହିକିଲ ଆକ୍ଟ ଅନୁସାରେ ଲୋକମାନେ ଗୋଟେ ସୁବିଧା ପାଆନ୍ତୁ କହିଲେ ସମସ୍ତ ଭାବରେ ଆଶା ବି କରିବା ଆମେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଶ୍ରୀଯୁକ୍ତ ଅଲି ଏବଂ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ବର୍ତ୍ତମାନ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍ ଏଇଠି ରଖୁଛୁ। ନମସ୍କାର।
ବିଶ୍ୱନାଥ।